ହାଏ ସାଙ୍ଗମାନେ, ମୁଁ ହେଉଛି ମନୋରଞ୍ଜନ। ମୁଁ ଆଜି ଆପଣଙ୍କ ନିକଟକୁ ଏକ ନୂଆ ତରିକାର ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଆପଣ ୟୁଟ୍ୟୁବରେ ଆଗରୁ କେବେ ବି ଦେଖିଥିବେ ନ ଦେଖିଥିବେ ମୋତେ ଜଣା ନାହିଁ। ତ ମୁଁ ମୋ ହିସାବରେ ଏଇଟାକୁ କରିଛି। ତ ଭିଡ଼ିଓରେ ଆଜି ଅଛି ଗୋଟେ ବଟଲର ବୋଟ୍। ସେଇ ବଟଲର ବୋଟ୍ ଆପଣ ମୋ ପଛପଟେ ଦେଖିପାରୁଥିବେ। ଏଇ ବଟଲ ବୋଟ୍ଟା ଆମେ ବନେଇଛୁ। ଏଇଟା ବନେଇଛୁ କେମିତି? ଆମର ଯେଉଁ ମାର୍କେଟରେ ଆଜିକାଲି ସବୁ ଲିଟରକିଆ ପାଣି ବୋଟଲ ପିଉଛନ୍ତି, ସବୁ ଏଠି ସେଠି ଫୋପାଡ଼ି ଦେଉଛନ୍ତି। ଗାଁ ଗଣ୍ଡା ସହର ସବୁଆଡ଼େ ସେଇ ପାଣି ବୋଟଲ ଗୁଡ଼ାକ ଏଠି ସେଠି ପଡ଼ୁଛି। ତ ତାକୁ ନେଇକି ମୁଁ ଗୋଟେ ଏଇ ବଟଲ ବନେଇଛି। ଆଉ ଇଏ ଯେଉଁ ବଟଲର ଏକ୍ସପେରିମେଣ୍ଟ ମୁଁ କରିଥିଲି, ଏଇଟା ପୁରାପୁରି ସକ୍ସେସ୍ ହେଇଛି। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଯେଉଁ ପାଣି ବୋଟଲ ପିଇ ସାରିଲା ପରେ ଫୋପାଡ଼ି ଦେଉଛନ୍ତି, ତାକୁ ମୁଁ ଗୋଟେ ଗୋଟେ କରିକି ମାନେ କଲେକ୍ଟ କରିଛି। ମତଲବ ଆଉ ଜଣଙ୍କ ଦ୍ୱାରା ମୁଁ କଲେକ୍ଟ କରେଇଛି, ଭଙ୍ଗାରବାଲାଙ୍କ ଦ୍ୱାରା କଲେକ୍ଟ କରେଇକି ତାଙ୍କଠୁ ମୁଁ ନେଇକି ଆସିକି ନିଜେ ବନେଇଛି ଏଇଟା। ତ ଆପଣ ଚାହିଁଲେ, ଆପଣ ଯଦି ଏଇଟା ବନେଇବେ, ଆପଣଙ୍କର ରିକ୍ୱାରମେଣ୍ଟ ଆପଣଙ୍କର କ'ଣ ପଡ଼ିବ ମୁଁ ଆଗକୁ ଭିଡ଼ିଓରେ କହିବି। ତ ଆପଣ ଏଇଟାକୁ କଲେକ୍ଟ କରିକି ବନେଇ ପାରିବେ। ତ ଚାଲନ୍ତୁ, ଆପଣ ଏଇ ଭିଡ଼ିଓଟାକୁ ପ୍ରଥମେ ଦେଖି ନିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଯେଉଁ ବଟଲ୍ ବୋଟ୍ ତିଆରି ହେଇଛି, ତାର ସାଇଣ୍ଟିଫିକ୍ କଜ୍ କହିବି, ଆଉ କେତେ ଲୋଡ଼୍ ନେବ, କ'ଣ କରିବ ଆଉ କେମିତି ବନେଇବା, ସବୁ ପ୍ରୋସିଜିଓରଟା ଆଗକୁ କହିବି। ଆପଣ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଦେଖିଦିଅନ୍ତୁ, ତାପରେ ଆମେ କଥା ହେବା। ଆପଣମାନେ ଏବେ ଦେଖିପାରୁଥିବେ, ଆମର ଅଟୋରେ ଆସିଯାଇଛି ବଟଲ ଗୁଡ଼ିକ। ଆମେ ଯେଉଁ କହିଥିଲୁ କାବାଡ଼ିଆ ଭାଇ, ସେ ଆମର କଲେକ୍ସନ୍ କରିକି ରଖିଥିଲେ। ତ ଆମେ ଯାଇକି ସେଠୁ ବଟଲ ନେଇକି ଆସିଲୁ ତାଙ୍କଠୁ। ଆଉ ଏଇଟା ହେଉଛି ଆମ ଗାଁର ସୋସାଇଟି। ୟା ଭିତରେ ଆମେ ତାର ଯେଉଁ ବଟଲର ଏକ୍ସପେରିମେଣ୍ଟର ତାର ବେସ୍ଟା ଏଇଠୁ ହିଁ ଷ୍ଟାର୍ଟ କରିବୁ। ଆମର ସବୁ ଗାଁର ଭାଇମାନେ, ମାନେ ମୋର ସହଯୋଗୀ ସାଥୀମାନେ ଏବେ ନେଇକି ଯାଉଛନ୍ତି ବଟଲ ଗୁଡ଼ିକ। ତ ଏବେ ଦେଖନ୍ତୁ, ଏଇଠି ଆମର ବଟଲ ଆସିଯାଇଛି। ଏବେ ବଟଲ ଖୋଲା ହେବ। ଦେଖନ୍ତୁ, ଏତେ ସାରା ବଟଲ ଆମର ଆସିଛି। ଆମେ ପାଖାପାଖି 500ଟି ବଟଲ ଆମେ ଆଣିଛୁ। ଏଇ ବଟଲ ଗୁଡ଼ିକ ତ ଆମକୁ ଏମିତିରେ କମ୍ ପଇସାରେ ମିଳିଯାଇଛି, ଆଉ ଏଇ ଠିପି ଗୁଡ଼ିକ ଆମକୁ କିଣିବାକୁ ପଡ଼ିଛି। ଏଇ ଠିପି ଗୁଡ଼ିକ ଆମର କିଲୋ ଦରିଆରେ ମିଳିଯାଉଛି ଦୋକାନରେ, ଆପଣ ଆଣିପାରିବେ। ତ ଏ ପୁରୁଣା ବଟଲର ଯେଉଁ କଭର ଫଭର ଯାହା ବି ଲାଗିଥିବ, ତାକୁ ଖୋଲି ସାରିକି ଆମେ ଏଇ ନୂଆ ଠିପି ତାକୁ ଦେଇଛୁ। ନୂଆ କଭର ଦେଇକି ତାକୁ ଆମେ ବଟଲ ରେଡ଼ି କରୁଛୁ। ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗମାନେ କିଛି ଲାଗିଯାଇଛନ୍ତି ବଟଲର ପୁରୁଣା ଠିପି କାଟିବାକୁ ଆଉ ନୂଆ ଠିପି ଲଗେଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମୁଁ ବି ଏବେ ଆସିଯିବି। ମୁଁ ଯେହେତୁ କ୍ୟାମେରାରେ ରେକର୍ଡ଼ିଂ କରୁଛି, ତେଣୁକରି ମୁଁ ପଛରେ ଅଛି, ବ୍ୟାକ୍ କ୍ୟାମେରାରେ ଅଛି। ମୁଁ ଏବେ ଆଗକୁ ଆସିଯିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଆସିଗଲି। ତ ଏଇ ବଟଲ ଗୁଡ଼ା କିଛି ଯେହେତୁ ଆମର ପୁରୁଣା ବଟଲ, ଆମେ ଫାଷ୍ଟ କାବାଡ଼ିଆଠୁ ଆଣିକି ଧୋଇବାକୁ ପଠେଇଥିଲୁ। ତ ଧୁଆ ହେଇକି ଇଏ ସଫା ହେଇକି ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପୁରା ସଫା ହେଇକି ଆସିଛି। ତେଣୁକରି ଆମେ ଯେଉଁ ବଟଲ ଗୁଡ଼ା ଟିକେ ଚେପା ହେଇଯାଇଛି, ତାକୁ ଆମେ ଫୁଙ୍କିକି ଠିକ୍ କରିଦେଉଛୁ, ତାପରେ ତାର କଭର ଲଗାଉଛୁ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ପଛପଟେ, ଆମର ପଛପଟେ ଆପଣ ଦେଖିପାରୁଥିବେ, ବହୁତ ବଟଲ ରେଡ଼ି ହେଇଗଲାଣି। ଇଏ ଆମର ଏବେ ବଟଲ ଗୁଡ଼ିକ ଏଠି ସେଟ୍ ହେଉଛି ଆମର ବେସ୍ ପଏଣ୍ଟ ତିଆରି ହେବା ପାଇଁ। ଆମେ ଟାର୍ଗେଟ୍ ରଖିଛୁ ଆମର 2 କୁଇଣ୍ଟାଲ ଭିତରେ ଆମେ ଯେମିତି ଲୋଡ଼୍ ନେବ ଡଙ୍ଗାଟି, ଆମେ ସେଇ ହିସାବରେ ଟାର୍ଗେଟ୍ ରଖିଛୁ। ତ ସେଇ ହିସାବରେ ଆମେ ବେସ୍ଟିକୁ ବନାଉଛୁ। ଏଠି ଆମେ ଯେଉଁ ବେସ୍ଟି ବନାଉଛୁ, ତାର ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ଦେଖିପାରୁଥିବେ, ବଟଲ ଗୁଡ଼ିକ ଧାଡ଼ି କରିକି ରଖାଯାଇଛି। ତାକୁ ଆମର ସେଲୋ ଟେପ୍ରେ ସବୁ ସିଲ୍ କରାଯାଉଛି, ମାନେ ସେଲୋ ଟେପ୍ରେ ଜଏଣ୍ଟ କରାଯାଉଛି ପରସ୍ପରକୁ। ଆପଣ ଦେଖିପାରୁଥିବେ, ଏ 2 ଇଞ୍ଚିଆର ସେଲୋ ଟେପ୍ ମୁଁ ୟୁଜ୍ କରିଛି ଏଥିରେ। ଏବେ ଆପଣମାନେ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇଗଲାଣି ଦୁଇଟା ପୁରା। ଇଏ ହେଉଛି ଡଙ୍ଗାର ପିଲର ଗୁଡ଼ାକ। ୟାକୁ ଆମେ 19ଟା ଲେଖେ ବଟଲ ଦେଇକି ଆମେ କରିଛୁ। ଗୋଟେ ପିଲରରେ ଆମର 19ଟା ଲେଖେ ବଟଲ ଅଛି। ଆମେ ଏଇଭଳି ଭାବରେ 10ଟା ପିଲର କରିବୁ, ଯେଉଁଟାକି ତାର ବେସ୍ରେ ରହିବ, ମାନେ ଆମର ଡଙ୍ଗାର ବେସ୍ରେ ରହିବ। 10ଟା ପିଲର ଆମର ଦରକାର। ତ ଆପଣ ଦେଖିପାରୁଥିବେ, ଆମର ପାଖାପାଖି ରେଡ଼ି ହେଇଗଲାଣି, 10ଟା ପାଖାପାଖି ରେଡ଼ି ହେଇଗଲାଣି। ଆଉ ଗୋଟେ ଯୋଡ଼ ହେଲେ ଆମର ବେସ୍ଟା ପଡ଼ିଯିବ। ଏବେ ରେଡ଼ି ହେଇଗଲାଣି। ଆମେ ତ ହାଇଟ୍ଟା ବି ଦେଖିଦିଅନ୍ତୁ, ଏଠି କେତେ ହାଇଟ୍, କେତେ ୱାଇଟ୍ ସବୁ ଆପଣ ଦେଖିଦେବେ। ଆମେ ଦୁଇଟା ମଣିଷ ପାଇଁ, ମାନେ ଦୁଇ ଜଣ ଯିବା ଗଲା ଭଳିଆ ମାନେ ଟାର୍ଗେଟ୍ ରଖିକି କରୁଛୁ, କିନ୍ତୁ ଆମେ ଯିବୁ ଜଣେ। ତ ସେଇ ହିସାବରେ ଆମର ଗୋଟେ ମଣିଷର ୱାଇଡ଼ ହାଇଟ୍ ହିସାବରେ ଆମେ ତାକୁ ସ୍ପେସ୍ଟା, ମାନେ ବସିବା ପାଇଁ ସ୍ପେସ୍ଟା ବନେଇବୁ ବେସ୍ ଉପରେ। ତେଣୁକରି ସେଇ ହିସାବରେ ଆମେ ଟିକେ ମେଜରମେଣ୍ଟ ବି କରିଦେଲେ ବେଟର୍ ହେବ। ତ ଏବେ ଦେଖିପାରୁଥିବେ ଆପଣ, ସବୁ ଯାକ ଆମର ଯେତେଟା ପିଲର, ଆମର 10ଟା ପିଲର ଲାଗିବ, ତ 10ଟା ପିଲର ହେଇଯାଇଛି। ଆଉ ଦୁଇଟା ଏକ୍ସଟ୍ରା କରାହେବ, ଯେଉଁଟାକି ଡଙ୍ଗାର ସାଇଡ଼୍ରେ ଲାଗିବ। ଛୋଟ ପିଲର ବି ଯେଉଁଟା ହେବ, ଯେଉଁଟାକି ଡଙ୍ଗାର ଆଗରେ ଲାଗିବ। ତ ସେଇଭଳି ଭାବରେ ତିଆରି ହେବ। ଆଉ ଦୁଇ ତିନିଟା ଡଙ୍ଗାର ଯେଉଁ ଫ୍ରଣ୍ଟ, ଯେଉଁ ବେସ୍ର ମୁହଁଟା ବନେଇବାକୁ ଦୁଇ ତିନିଟା ଛୋଟ ପିଲର ଆହୁରି ବି ଦରକାର ପଡ଼ିବ।
ଟୋଟାଲ୍ ଏମିତି ହେଇକି 15ଟା ଖଣ୍ଡେ ପିଲର ଆମକୁ ଛୋଟ ବଡ଼ ମିଶିକି, ବଡ଼ ପିଲର 12ଟା ଆଉ ବାକି ଛୋଟ ପିଲର ଆମର ଲାଗିବ। ଆପଣ ଦେଖିପାରୁଥିବେ, ଦୁଇଟା ପିଲରକୁ ଧରିକି ଏବେ ଆମର କ'ଣ ହେଉଛି, ଜଏଣ୍ଟ କରାଯାଉଛି। ଦେଖିପାରୁଥିବେ ଆପଣ, ଦୁଇଟା ପିଲର ପୁରା ଜଏଣ୍ଟ ହେଲା। ଦୁଇଟା ପିଲର ସବୁ ଯାକ ଜଏଣ୍ଟ କରିଦେବା, ତେଣୁକରି ମଜବୁତ ଆସିବ। ଜଏଣ୍ଟ କରିସାରିକି ତାର ମେନ୍ ବେସ୍ଟା ଏବେ ଆପଣ ଦେଖିପାରୁଥିବେ, 10ଟା ଲେନ୍ ପଡ଼ିଛି, ମାନେ 10ଟା ଧାଡ଼ି ପଡ଼ିଛି। 10 19 ଗୁଣନ 10 ହେଲେ 190ଟା ବୋଟଲରେ ଇଏ ପଡ଼ିଛି। ଆପଣ ଦେଖିପାରୁଥିବେ, 190ଟା ବୋଟଲରେ ବେସ୍ ହେଇଛି। ତା ଚାରିପଟେ ଆମେ ସେଲୋ ଟେପ୍ ଗୁଡ଼ିକି ତାକୁ ସେଟ୍ କରିଦେଉଛୁ, ଦେଖିପାରୁଥିବେ ଆପଣ। ଆପଣ ଏବେ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ହେଇଗଲାଣି, ପୁରା ସ୍କୋୟାର ସାଇଜ୍ର ହେଇଛି ଏଇଟା। କିନ୍ତୁ ଆମର ବୋଟ୍ର ମୁହଁଟାକୁ ଟିକେ ଗୋଜା କରାହେବ। ଗୋଜା ମତଲବ ଆଙ୍ଗେଲ କରାହେଇକି ରଖାଯିବ, କାହିଁକିନା ପାଣି ଭିତରେ ଯିବାକୁ। ତ ସେଇ ହିସାବରେ ଆମକୁ ଆଗକୁ କରିବୁ। ତ ଦେଖିପାରୁଥିବେ ଆପଣ, ପୁରା ଆଗ ଫାଷ୍ଟ ମାନେ ଯେତେକ ବେସ୍ରେ ଆମର ପିଲର ପଡ଼ିଛି, ପିଲର ଗୁଡ଼ାକୁ ଆମେ ସେଟ୍ କରିଦେଉଛୁ, କାରଣ ଇଏ ନ ହଲିବା ଦରକାର। ଆମେ ତ ଏଇଟା ଏକ୍ସପେରିମେଣ୍ଟ ଟାଇପ୍ର କରୁଛୁ, ତେଣୁକରି ଆମେ ସେଲୋ ଟେପ୍ର ୟୁଜ୍ କରିଛୁ। ଆପଣମାନେ ତାକୁ ପ୍ଲାଷ୍ଟିକ୍ ରସି କିମ୍ବା ଆମର ଯେଉଁ ଲିଥିୟମ୍ ବ୍ୟାଟେରୀର ସିଲ୍ କରାଯାଉଛି ପନି, ସେଇ ପନି ଆଣିକି ଆପଣ ଲଗେଇକି ତାକୁ ହିଟ୍ ଗନ୍ରେ ପୁରା ହିଟ୍ କରିକି ପୁରା ପେଷ୍ଟ କଲେ ପୁରା ମଜବୁତ ହେଇଯିବ। ତ ସେମିତି ଆପଣ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ଦେଖି ସାରିଲା ପରେ ଆପଣ ଏମିତି କରିପାରିବେ। ଆପଣ ନର୍ମାଲି ଛୋଟ ଛୋଟ ଫାର୍ମରେ ଆଉ ଯେଉଁ ଆମର ମାଛ ଚାଷ ହେଉଛି, ସେଇ ପୋଖରୀମାନଙ୍କରେ ବା ଟାପୁମାନଙ୍କରେ ସବୁଠି ଏଇଟାକୁ ୟୁଜ୍ କରିହେବ। ଆମେ ଏଇଟା ଟେଷ୍ଟ କରିକି ଦେଖିଛୁ। ଆଉ ଆପଣ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଜଣାପଡ଼ିଯିବ ଆଉ ଆଇଡ଼ିଆ ବି ହେଇଯିବ ଏଇ ବୋତଲ ଉପରେ। ଏଇ ବୋତଲର ଯେଉଁ ଆମେ ଛାଡ଼ିଛୁ, ବୋତଲର ଡଙ୍ଗା ବନେଇକି ପାଣି ଭିତରେ ଛାଡ଼ିଛୁ, ତାର ଡ୍ରୋନ୍ ସଟ୍ ବି ଆଗକୁ ଅଛି। ଆମର ଏବେ ଦେଖିପାରୁଥିବେ ଆପଣମାନେ, ଯେଉଁ ଆମର ବେସ୍ଟା ପଡ଼ିଛି ପିଲରମାନଙ୍କୁ ନେଇକି, 10ଟା ପିଲର ଆମର ପଡ଼ିଛି। 10ଟା ପିଲର ସେଇ ବେସ୍ଟା ଆମର କମ୍ପ୍ଲିଟ୍ ହେଇଯାଇଛି ସ୍କୋୟାର ସାଇଜ୍ର। ଏବେ ତାର ଗୋଟେ ପଟ ସାଇଡ଼୍ ଆମେ ଆଙ୍ଗେଲ କରିବୁ। ଆପଣ ଦେଖିପାରୁଥିବେ, ମୁଁ ପୁରା ହାତରେ ଧରିଛି, ମାନେ ବହୁତ ଲାଇଟ୍ ୱେଟ୍ ଅଛି, ମାନେ ୱେଟ୍ ତ କହିଲେ ୱେଟ୍ ହିଁ ନାହିଁ, ବହୁତ ଲାଇଟ୍ ୱେଟ୍। ତ ଏବେ ଆପଣ ଦେଖିପାରୁଥିବେ ସବୁ ଯାକ ବଟଲ୍ କେମିତି ରେଡ଼ି ହେଇକି ଅଛି ସାଇଜ୍ ଭାବରେ। ଆପଣ ଏଇଟା ଯେହେତୁ ସେକେଣ୍ଡ ହ୍ୟାଣ୍ଡ ବଟଲ୍, ଆମେ ଗୋଟା ଗୋଟି ହେଇଛି ବଟଲ୍ ଗୁଡ଼ାକ, ତେଣୁକରି ଟିକେ ମାନେ ଏପଟ ସେପଟ ହେଇକି ଅଛି। ନହେଲେ ଯଦି ଆପଣ ନୂଆ ବଟଲ୍ ୟୁଜ୍ କରିବେ ଭଲ ହେବ। କିନ୍ତୁ ନୂଆ ବଟଲ୍ ଆମର ମକସଦ ନୂଆ ବଟଲ୍ ନୁହଁ। ଏଇ ଭିଡ଼ିଓଟା ବନେଇବାର ମେନ୍ ମକସଦ ହେଉଛି ଆମର ପୁରୁଣା ବଟଲ୍ ଯେଉଁଟାକି ଆମର ରୋଡ଼ ସାଇଡ଼୍ରେ ଫୋପାଡ଼ି ଦେଉଛନ୍ତି ପାଣି ପିଇ ସାରିଲା ପରେ, ସେଇ ବଟଲ୍କୁ ନେଇକି ଆମେ ଏଇଟା କରିଛୁ। କାରଣ ଇଆଡ଼େ ସିଆଡ଼େ ବଟଲ୍ ଆଉ ନ ପଡ଼ୁ। ଯେଉଁମାନେ ଛୋଟ ଛୋଟ ଫାର୍ମ କରିଛନ୍ତି, ସେମାନେ ଏଇ ବଟଲ୍ ନେଇଯିବେ ଏଇ ଭିଡ଼ିଓ ଦେଖିଲା ପରେ, ମୋର ଆଶା। ତ ସେମାନେ ନେଇକି ୟାକୁ ଏଇଭଳି ଛୋଟ ମୋଟ କାମରେ ୟୁଜ୍ କରିପାରିବେ। ଆପଣ ଏବେ ଦେଖିପାରୁଥିବେ, ଛୋଟ ପିଲର ତିଆରି ହେବା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଡଙ୍ଗାର ଆଗରେ ଆଉ ସାଇଡ଼୍ରେ ଲାଗିବ। ଆପଣ ଦେଖିପାରୁଥିବେ। ଏବେ ଆପଣ ଦେଖନ୍ତୁ ଭିଡ଼ିଓ, ଯେଉଁ ମଝିରେ ମଝିରେ ଯେଉଁଠି ଦରକାର ପଡ଼ିବ ମୁଁ ଆପଣଙ୍କୁ କହିଦେବି। ଏବେ ଆପଣ ଦେଖିପାରୁଥିବେ, ଯେଉଁ ଛୋଟ ଛୋଟ ପିଲର ଦୁଇଟା ହେଇଗଲାଣି, ଯେଉଁଟାକି ଡଙ୍ଗାର ଆଗ ପଟେ ଲାଗିବ। କାହିଁକିନା ତାର ଯେଉଁ ସ୍କୋୟାର ସାଇଜ୍ର ବେସ୍ଟା ଅଛି, ତାର ଗୋଟେ ପଟ ସାଇଡ଼୍ ଆମେ ଗୋଜା କରିଦେଉ, ଯାହାଫଳରେ ପାଣି ଭିତରେ ଆରାମସେ ଇଏ ମୁଭ୍ କରିପାରିବ। ଆପଣ ଦେଖିପାରୁଥିବେ, ଆମେ ସେଟ୍ କରୁଛୁ ଏବେ ଦୁଇଟା ଯାକ ପିଲର, ଛୋଟ ପିଲର ଦୁଇଟା ଯାକ ସେଟ୍ କରୁଛୁ। ଆପଣ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ ଏଥିରେ ଏବେ ତ ଆପଣଙ୍କୁ ଯେତିକି ଆପଣ ଭିଡ଼ିଓ ଦେଖିଲେଣି, ଏଥିରେ ଆପଣଙ୍କୁ ବହୁତ କିଛି ଆଇଡ଼ିଆ ମିଳିଯିବଣି କେମିତି ହେଉଛି। ମେନ୍ ଆଇଡ଼ିଆ ଥିଲା କ'ଣ, ଯେଉଁ ବୋଟଲଟାକୁ ଆମେ ପାଣି ଉପରେ କେମିତି ପକେଇଲେ ବେସ୍ଟା ଭଲ ବେସ୍ ବନିପାରିବ ଆଉ ଲୋଡ଼୍ ନେବ। ଆପଣ ତ ଦେଖି ସାରିଲେଣି ଆମେ ବୋଟଲଟାକୁ କେମିତି ପକେଇଛୁ, ମାନେ ବୋଟଲର ମୁହଁଟା ତଳପଟକୁ ଦେଇକି ଆମେ ତା ବେସ୍ଟା ବନେଇଛୁ। ତ ବେସ୍ ପୁରା ପ୍ରାୟ ବନି ଆସିଲାଣି। ତ ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ଏତେ ମାତ୍ରାରେ କରନ୍ତୁ ଯେ ଏଇ ଭିଡ଼ିଓଟି ମାନେ ଗୋଟେ ଶିକ୍ଷଣୀୟ ଭିଡ଼ିଓ ଆଉ ପରିବେଶ ଦୂଷିତ ନ ହେବା ପାଇଁ ବି ଏଇଟା ଗୋଟେ ମାନେ ଭିଡ଼ିଓ। ତ ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ଯାହାଫଳରେ କି ଏଇ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ବୋଟଲ ଗୁଡ଼ିକ ରାସ୍ତାଘାଟରେ ଆଉ ପଡ଼ିବନି। ଏଇ ପ୍ରୋଜେକ୍ଟ ବନେଇବାର ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏଇ ଯେଉଁ ବୋଟଲ ଗୁଡ଼ିକ ବାହାରେ ଏଇଠି ସେଠି ପଡ଼ୁଛି, ସେଇଗୁଡ଼ିକ କେମିତି ସୁରୁଖୁରୁରେ ଆମେ ତାକୁ ୟୁଟିଲାଇଜ୍ କରିପାରିବା, ତାହା ସେଇଥିପାଇଁ ଏଇ ଭିଡ଼ିଓଟା ଆମେ ବନେଇଛୁ। କାହିଁକିନା ଆମର ଯେଉଁ 500 ସବସ୍କ୍ରାଇବର ମୋ ଚ୍ୟାନେଲର କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଆମେ ବନେଇଛୁ। ଆପଣ ଭିଡ଼ିଓଟି ଦେଖୁଥାନ୍ତୁ, ମୁଁ ମଝିରେ ମଝିରେ ଆପଣଙ୍କୁ କହୁଥିବି। ଆପଣ ଏବେ ଦେଖିପାରୁଥିବେ କେମିତି ଛୋଟ ଛୋଟ ବଟଲକୁ ପୁରା ଆଗରେ, ମାନେ ଯେତିକି ଆମର ପିଲରର ସାଇଜ୍ ଥିଲା, ଧୀରେ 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 ତାକୁ କମ୍ କରି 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 ପୁରା ଏଣ୍ଡକୁ ଆପଣ ଦେଖନ୍ତୁ, ଗୋଟିଏ ହିଁ ବଟଲ ଅଛି, ମାନେ ପୁରା ହେଇଗଲାଣି। ଏବେ ଦେଖିପାରୁଥିବେ ଆପଣ, ତ୍ରିଭୁଜ ଟାଇପ୍ର ଉପରଟା ହେଇଗଲାଣି। ତ ଯେଉଁଠି ଆପଣ ଯେହେତୁ ଏଇଟା ପୁରୁଣା ବୋଟଲ ଗୁଡ଼ିକ ଟିକେ କେଉଁଠି ବଙ୍କା ବଙ୍କି ହେଇକି କେଉଁଠି ଭାକାଣ୍ଟ ବି ଜାଗା ଅଛି, ସେଇ ଜାଗା ମାନଙ୍କରେ ଆମେ ଛୋଟ ଛୋଟ ବୋତଲ ମାନେ ଲଗେଇକି ସେଇ ଗ୍ୟାପ୍ଟାକୁ ଆମେ ଫୁଲଫିଲ୍ କରିଦେଉଛୁ। ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ସବୁ ଗୁଡ଼ିକ ମାନେ ଟାଇଟ୍ କରାଯାଉଛି, ଟାଇଟ୍ରେ ସେଲୋ ଟେପ୍ ଲଗାଯାଉଛି। ଆପଣ ଦେଖିପାରୁଥିବେ ଭିଡ଼ା ହେଉଛି। ଏଇ ବେସ୍ଟିକୁ ଆପଣ ଯଦି ବନେଇ ସାରିଲା ପରେ ଯେଉଁ ଲିଥିୟମର ପଲିଥିନ୍ ମିଳୁଛି, ତାକୁ ଆଣିକି ଲଗେଇକି ଉପରେ ଆପଣ ହିଟ୍ ଗନ୍ ଦେଇଦେବେ ନା, ଏଇ ବେସ୍ଟା ପୁରା ଆପଣଙ୍କର ହେଭି ଷ୍ଟ୍ରଙ୍ଗ ହେଇଯିବ ଆଉ ବେସ୍ଟା କିଛି ବି ହେବନି ଆଉ କିଛି ବି ହଲିବନି। ଆପଣ ଦେଖିକି ଏଇ ବେସ୍ଟାକୁ ବି ଦେଖିକି ଆପଣଙ୍କର ଆଇଡ଼ିଆ ହେଇଯାଉଥିବ ନର୍ମାଲି, ମାନେ ଏଇଟା କେଉଁ ଭଳି ଭାବରେ ହେଇଥିବ ଆଉ କେତେ ଲୋଡ଼୍ ନେବ ଆପଣ ନିଜେ ବି ଜାଣିପାରୁଥିବେ। ମାନେ ଏଇ ଯେଉଁ ବଟଲ ବୋଟ୍ର ମେନ୍ ଜିନିଷ ହେଲା ଏଇ ବେସ୍ଟା। ବେସ୍ଟା ଆପଣଙ୍କର ଯେତେ ଷ୍ଟ୍ରଙ୍ଗ ରହିବ, ତ ସେତିକି ଆପଣଙ୍କର ଲୋଡ଼୍ ନେବ। ମୁଁ ଆଗକୁ କହିଦେବି ୟାର ସାଇଣ୍ଟିଫିକ୍ କଜ୍ଟା କାହିଁକି ଇଏ ଏତିକି ଲୋଡ଼୍ କାହିଁକି ନେବ, ମୁଁ ଆଗକୁ କହିଦେବି ଭିଡ଼ିଓରେ, ତ ଆପଣ ଜାଣିପାରିବେ ସାଇଣ୍ଟିଫିକ୍ କଜ୍ଟା ଏହାର। ଆପଣ ଦେଖନ୍ତୁ ଭିଡ଼ିଓ ପୁରା। ଏବେ ଆମର ଭାଇମାନେ ଲାଗି ପଡ଼ିଛନ୍ତି ତାକୁ ପୁରା ସିଲ୍ କରିବାକୁ। ଆପଣମାନେ ଦେଖିପାରୁଥିବେ, ଆମର ବେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଆମର ସାଇଡ଼୍ ପିଲର ଗୁଡ଼ିକ ଲାଗୁଛି। ଏବେ ସାଇଡ଼୍ ପିଲର ଗୁଡ଼ିକ ଲଗାଯାଉଛି। ସାଇଡ଼୍ ପିଲରରେ ଆମର କିଛି ନାହିଁ, ଜଷ୍ଟ ଗୋଟେ ପ୍ରୋଟେକ୍ସନ୍ ପାଇଁ ଆମେ ଲଗାଉଛୁ, ମାନେ ଗୋଟେ ଡର ଲାଗିବନି ପାଣି ଭିତରେ, ଏଇଥିପାଇଁ ଆମେ ଲଗାଉଛୁ। ମାନେ ତାର କିଛି କାମ ବି ନାହିଁ, ମେନ୍ କାମ ହେଲା ୟାର ବେସ୍ ପଏଣ୍ଟର। ତ ସାଇଡ଼୍ରେ ଆମେ ପିଲର ଦେଇଦେବୁ ଚାରିପଟେ, ପଛପଟଟା କିନ୍ତୁ ଆମେ ଛାଡ଼ିଦେବୁ। ପଛପଟଟା ଆମେ ଛାଡ଼ିକି ଗୋଟେ ଥର ଆଗ ଟ୍ରାଏଲ୍ ନେବୁ, ତାପରେ ଆମେ ମଝିରେ ଗୋଟେ ପିଲର ଦେବୁ। ତ ଏହା ଭାବିକି ଆମର ଏବେ ଚାଲିଛି। ତ ଏବେ ଗୋଟେ ପଟ ସାଇଡ଼୍ର ପିଲର ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଅନ୍ୟ ସାଇଡ଼୍ର ପିଲରଟା ବନା ଚାଲିଛି ଆମର, ଦେଖିପାରୁଥିବେ ଆପଣ। କିନ୍ତୁ ଏଇ ଯେଉଁ ବଟଲ ପ୍ରୋଜେକ୍ଟ ବନେଇଲା ବେଳେ ଆମ ଗାଁରେ ଛୋଟ ପିଲାମାନଙ୍କ ମନ ବି ରହୁନଥାଏ, ସେ ଘରେ ବି ରହୁନଥିଲେ ସେଇଦିନ। ସେ କ'ଣଟେ ଗୋଟେ କରୁଛନ୍ତି ବଡ଼ ଭାଇମାନେ, ସେ ଆସିକି ଆମ ପାଖରେ କିଛିଟା ତାଙ୍କୁ ଯେତେ ମନା କଲେ ବି ଲାଗିଯାଉଥିଲେ ଆସିକି, ନାଇଁ ଭାଇ ଆମେ ଟିକେ କରିବୁ, ଆମେ ଟିକେ କରିବୁ, ଆମେ ଟିକେ ଭିଡ଼ିଓରେ ଆସିବୁ। ଜମା ବି ଶୁଣୁନଥିଲେ ସେମାନେ। ଆଉ ଯେହେତୁ ଏଇଟା ଗୋଟେ ପିଲାଙ୍କର ଖେଳନା ଟାଇପ୍ର ଦେଖାଯାଉଛି, ପିଲାମାନଙ୍କର ବହୁତ ଉତ୍ସାହ ଥିଲା ସେଦିନ। ଆଉ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହେଉଛି ମାନେ ଆମର ଭଗବାନଙ୍କର ପତାକା। ତ ଏଇଟା ଆମେ ଆଗରେ ଲଗେଇବୁ, ଡଙ୍ଗାର ଆଗରେ ଲଗେଇବୁ। ତ ଏବେ ତ ଦେଖିପାରୁଥିବେ ମୁଁ କେମିତି ସିଲ୍ କରୁଛି, ମାନେ ବଟଲ ଗୁଡ଼ିକ କେମିତି ଟାଇଟ୍ରେ ଠିକ୍ ସେ ସେଟ୍ ନେଇଯିବ ଆଉ ସିଧା ବି ରହିବ, ସେଇ ହିସାବରେ ଆମେ ସେଲୋ ଟେପ୍ ଲଗାଉଛି, ମୁଁ ଦେଖିପାରୁଥିବେ ଆପଣ। ଏବେ ଆପଣ ଦେଖନ୍ତୁ, ପଛପଟେ ଆମର ଏଇଟା କଭର କରାଗଲା ଆଉ ଗୋଟେ ଛୋଟ ପିଲର ଦେଇକି। ତ ଏଇ କଭରଟା ଆମେ ରଖିବୁନୁ, କଭରଟା ଆମେ ମଝିକି ରଖିଦେବୁ, କାରଣ ପଛପଟଟା ଗ୍ୟାପ୍ ରହିଲେ ଭଲ ଦେଖାଯିବ। ତ ସେଥିପାଇଁ ଆମେ ଏବେ ଟ୍ରାଏଲ୍ କରିବା ପାଇଁ ଆମେ ପାଣି ଭିତରକୁ ଏବେ ନେବୁ। ତ ଟ୍ରାଏଲ୍ ବେସିସ୍ରେ ଜଷ୍ଟ ପକେଇବୁ, ତାପରେ ମେନ୍ ଲାଷ୍ଟକୁ ବନା ହେଇଯିବ। ତ ତେଣୁକରି ଆମେ ଟ୍ରାଏଲ୍ ବେସିସ୍ ପାଇଁ ଆମେ ଏବେ ପଛରେ ଏଇଟା ଦେଇଛୁ, ଏଇଟା କିନ୍ତୁ ଆମେ କାଢ଼ିଦେବୁ ଆଗକୁ, ଯେଉଁଟାକି ଏଇଟା ମଝିରେ ଆମେ ଦେଇଦେବୁ, ସାଇଡ଼୍ ପିଲର ଗୁଡ଼ିକ ମଜବୁତ ରହିବ ଯେଉଁଥିପାଇଁ। ଏବେ ଆମର ଦୁଇ ପଟ ସାଇଡ଼୍ ପିଲର ତ ଜଏଣ୍ଟ ହେଇଗଲାଣି। ଏବେ ଆଗର ଯେଉଁ ଆମେ ତାକୁ ତ୍ରିଭୁଜ ଟାଇପ୍ର କରିଥିଲେ, ଗୋଜା କରିକି କରିଥିଲେ, ସେଠି ଆମେ ଛୋଟ ଛୋଟ ବଟଲରେ ତା ମୁହଁଟା ବନେଇବା, ମାନେ ଫେସ୍ଟା, ଯେଉଁ ବୋଟ୍ର ଯେଉଁ ଡଙ୍ଗାର ଫେସ୍ଟା ଆମେ ବନେଇବା। ସେଥିପାଇଁ ସାଇଡ଼୍ରେ ଛୋଟ ବୋତଲରେ ଆମେ ଅଧ ଲିଟରିକିଆ ଛୋଟ ବୋତଲରେ ଛୋଟ ପିଲର ବନେଇକି ଲଗାଉଛୁ। ଆପଣ ଦେଖିପାରୁଥିବେ କ୍ଲିଅରଲି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ଏଥିରେ ଲୁଚାଚୋରା କିଛି ନାହିଁ, ଯେଉଁଟା ଆମେ କରିଛୁ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛୁ। ତ ଏଥିରେ କୌଣସିଟା ଏଡ଼ିଟିଂ ନାହିଁ, ତ ଆପଣ ପୁରା କ୍ଲିଅରଲି ଆପଣଙ୍କୁ ଦେଖାଯାଉଛି। ଏଥିରେ ଆପଣ ଭାବିବେ ଯେ ଆମକୁ ଇଏ ମିଛ କହୁଛନ୍ତି, ସେଥିରେ କିଛି ବି ନାହିଁ, ପୁରା କ୍ଲିଅରଲି ଆମେ ଦେଖେଇ ଦେଉଛୁ ଆପଣଙ୍କୁ କେମିତି କେମିତି କରାଯାଉଛି ବଟଲ। ଦେଖନ୍ତୁ, ଏବେ ପୁରା ଆମର ବୋଟ୍ଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ତାର ଫାଇନାଲ୍ ହେବ, ମାନେ ତଳ ପଟୁ ସେଲୋ ଟେପ୍ ଉପର ପଟ ଦେଇକି ମରା ହେବ। ତେଣୁକରି ଆମେ ତାକୁ ଦେଖୁଛୁ, କେଉଁଠି କାଳେ କେଉଁଠି ଏପଟ ସେପଟ ଥିବ କି କେଉଁଠି ବଙ୍କା ଥିବ, ଆମେ ତାକୁ ସଜେଇ ଦେବୁ। ଆପଣ ଦେଖିପାରୁଥିବେ ଠିପି ଗୁଡ଼ିକ କେଉଁ ଭଳି ଭାବରେ ମାନେ ସୁନ୍ଦର ଦେଖାଯାଉଛି, ମାନେ ପୁରା ଗୋଟେ କଲର୍ ଠିପି ମଝିରେ ମଝିରେ ଗୋଟେ ଗୋଟେ ଇଆଡ଼ୁ ସିଆଡ଼ୁ ଆମ ପିଲା ଲଗେଇ ଦେଇଛନ୍ତି, ତ ସେଇଟାରେ କିଛି କଥା ନାହିଁ। କିନ୍ତୁ ଦେଖିପାରୁଥିବେ ଆମର ବୋଟଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଧାଡ଼ି ହିସାବରେ ରହିଛି, ମାନେ କେତେ ଗର୍ଜିୟସ୍ ଲାଗୁଛି ଏଇ ଜିନିଷଟା। ଆପଣ ଆଗକୁ ଦେଖିବେ ଆହୁରି ଡଙ୍ଗା, ମାନେ ଡଙ୍ଗାଟି ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ବନିଯିବ ଆହୁରି ବହୁତ ଭଲ ଦେଖାଯିବ, ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ ଭଲ ଦେଖାଯିବ। ଏଇଠି ଆମର ଏଇ ଯେଉଁ ଭଗବାନଜୀଙ୍କର ପତାକାଟା ଆଗରେ, ମାନେ ବୋଟ୍ର, ମାନେ ଆମ ଡଙ୍ଗାର ଆଗ ପଟେ ଆମେ ଏଇଠି ଲଗେଇ ଦେଉଛୁ, ଆପଣ ଦେଖିପାରୁଥିବେ କ୍ଲିଅରଲି।
ଆମର ଏଇ ଡଙ୍ଗା ତିଆରି କରିବାରେ ଯାହା ବି କାମ ହେଇଛି, ସବୁ ସେଲୋ ଟେପ୍ରେ ହିଁ ହେଇଛି। ତ ତେଣୁକରି ଆପଣମାନେ ସେଲୋ ଟେପ୍ରେ ଯଦି ପ୍ରଫେସନାଲି ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସେଲୋ ଟେପ୍କୁ ପ୍ରିଫର୍ କରିବେନି, କାରଣ ଆପଣ ସେଲୋ ଟେପ୍ରେ ପ୍ରିଫର୍ କଲେ ବେଶୀ ସମୟ ପାଣିରେ ଇଏ ତିଷ୍ଠିବନି। ଏଇ ଅଠା ଗୁଡ଼ିକ ଯେତେବେଳେ ପାଣି ପଶିଯିବ, ସେ ଖରାପ ହେଇଯିବ। ତେଣୁକରି ଆପଣ ଚେଷ୍ଟା କରିବେ ଯେ ସେଲୋ ଟେପ୍ ଲଗାଇ ସାରିଲା ପରେ ତାପରେ ଆପଣ ଲିଥିୟମ୍ ଆୟନର ଯେଉଁ ବ୍ୟାଟେରୀର ପନି ମିଳୁଛି, ତାକୁ ଦେଇକି ଆପଣ ହିଟ୍ ଗନ୍ରେ ପ୍ରେସ୍ କରିଦେବେ, ବହୁତ ମଜବୁତ ହେବ। ଏବେ ଦେଖନ୍ତୁ, ଆମେ ଟ୍ରାଏଲ୍ ବେସିସ୍ ପାଇଁ ଛାଡ଼ୁଛୁ ପାଣିରେ। ମାନେ ଡଙ୍ଗାଟା ଏବେ କମ୍ପ୍ଲିଟ୍ ହେଇନି, ଆଗକୁ ଆହୁରି ହେବ। ତ ଆମେ ଟ୍ରାଏଲ୍ କରିବା ପାଇଁ, ଆମେ ଆକ୍ଚୁଆଲି ଡଙ୍ଗାଟା ଭାସୁଛି ନା ବୁଡ଼ୁଛି, ଆମେ ଏଇଟା ଦେଖିବାକୁ ଟ୍ରାଏଲ୍ କରାଯାଉଛି ଏବେ ଟ୍ରାଏଲ୍। ଆମର ଏଇଟା ଗାଁର ହେଉଛି ସବୁଠୁ ବଡ଼ ପୋଖରୀ, ମାନେ ଏରିଆରେ ବୋଧେ ଏତେ ବଡ଼ ପୋଖରୀ ନଥିବ। ତ ଏଠି ଆମର ଟ୍ରାଏଲ୍ କରାଯାଉଛି। ଦେଖନ୍ତୁ, ଡଙ୍ଗାଟି ପୁରା ଭାସୁଛି, ମାନେ ବୋଟଲର ମାନେ 0.5% ବି ବୁଡ଼ୁନି ପାଣିରେ। ଆପଣ ଦେଖିପାରୁଥିବେ, ପୁରା ଭାସୁଛି ପାଣିରେ। ଆମେ ପ୍ରଥମେ ଗୋଟେ ମାନେ ଆମର ସାନ ଭାଇଟାକୁ ବସେଇକି ଟେଷ୍ଟ କରୁଥିଲୁ, କାହିଁକିନା ପାଣି ଭିତରେ ଆମର ସବୁ ଟ୍ୟୁବ୍ ଫ୍ୟୁବ୍ ପଡ଼ିକି ଅଛି, କିଛି ନାହିଁ। ଏଇ କୂଳରେ ଆମର ବେଶୀ ବି ପାଣି ନାହିଁ, ତେଣୁକରି ଆମେ ଜଷ୍ଟ ତାକୁ ଠିଆ କରିକି ଟେଷ୍ଟ କଲୁ। ସେ ଲୋଡ଼୍ ନେଉଛି, ଆପଣ ଦେଖିପାରୁଥିବେ, ପୁରା ଲୋଡ଼୍ ନେଲା। ଏବେ ଆମର ତାର ଆହୁଲା ହେରିକା ତିଆରି ହେଉଛି। ଦେଖନ୍ତୁ, ଆହୁଲା ତିଆରି ହେଇକି ରେଡ଼ି ହେଇଗଲାଣି। ଏଇ ଆହୁଲାଟି ଆମର ତିଆରି କରିଛନ୍ତି ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ମାୟାଧର ସାହୁ। ତ ଏଇ ଆହୁଲାଟାକୁ ଯେମିତି ଧରିବାକୁ ଆମକୁ ଭଲ ଲାଗିବ, ତେଣୁକରି ଆମେ ତା ଚାରିପଟେ କ'ଣ କରୁଛୁ, ଏଇ କପଡ଼ା ଗୁଡ଼ିକ ଆମର ଏଇଟା ୱେଷ୍ଟ କପଡ଼ା, ଆମର ଏଇଟା କିଛି କାମ ନାହିଁ, ତେଣୁକରି ଏଇଟା ଆମେ ଗୋଡ଼େଇ ଦେଉଛୁ। ମାନେ ଭଲ ଲାଗିବ, ସୁନ୍ଦର ବି ଲାଗିବ ଆଉ ଧରିବାକୁ ବି ଭଲ ଲାଗିବ। ଆହୁଲାଟା ରେଡ଼ି ହେଉଛି, ଆପଣ ଏବେ ଦେଖିପାରୁଥିବେ। ଆମେ ଟିକେ ଛୋଟ ବେସ୍ ବନେଇଛୁ, ତେଣୁକରି ଜଣେ ମ୍ୟାକ୍ସିମମ୍ 2 ଜଣ ଯାଇପାରିବେ ଏଇ ଡଙ୍ଗାରେ। ତ ଯଦି 2 ଜଣ ଯିବେ ଡଙ୍ଗାରେ ତ ଭଲ, କାହିଁକିନା 2ଟା ଆହୁଲା ଦୁଇ ପଟୁ ମାରିଲେ ଠିକ୍ ଲାଇନ୍ ଲେନ୍ଥରେ ଡଙ୍ଗାଟି ପାଣି ଭିତରେ ଚାଲିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଟିକେ ବଡ଼ ବେସ୍ ବନେଇବାକୁ। ବଡ଼ ବେସ୍ ବନେଇଲେ ଆମର 450 500 ବଟଲ ଭିତରେ ହେଇଯିବ, ବହୁତ ବଡ଼ ହେଇଯିବ। ତେଣୁକରି ଯେତେ 2 ଜଣ ପୁରା କମ୍ଫର୍ଟ ବସିଲା ଭଳିଆ, ପୁରା କ୍ଲିଅରଲି ଆପଣ 2 ଜଣ ଯେମିତି ବସିପାରିବେ, ସବୁଆଡ଼େ ଫ୍ରିଲି ବସିପାରିବେ, ତ ସେଇଭଳି ଭାବରେ କଲେ ଆପଣ 2ଟା ଆହୁଲା କରିବେ ଏଥିରୁ। ମୁଁ ଯେମିତି ଗୋଟେ କରିଛି, ଆପଣ 2ଟା କରିବେ। 2 ଜଣ ଦୁଇ ପଟୁ ଆହୁଲା ମାରିଲେ ଡଙ୍ଗାଟି ଆରାମସେ ସୁରୁଖୁରୁରେ ଯିବ, ଆପଣ ଆପଣଙ୍କ କାମ ବି କରିପାରିବେ, ଆପଣ ରିକ୍ୱାରମେଣ୍ଟ ବି ଫୁଲଫିଲ୍ ହେଇଯିବ। ଦେଖନ୍ତୁ, ଏବେ ଆହୁଲାଟା କଲର୍ କରିସାରିବା ପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ମୋ ଚ୍ୟାନେଲ୍ର ଲୋଗୋ ସେଇଟା ବନା ହେବ। ଏଇଟା ହେଉଛି ୟୁଟ୍ୟୁବ୍ର ଲୋଗୋଟା, ଚ୍ୟାନେଲ୍ ନାଁ ବି ଆଗକୁ ଲେଖା ହେବ। ଆପଣ ଦେଖିପାରୁଥିବେ, ପୁରା କ୍ଲିଅରଲି ଚାଲିଛି। ଏବେ ୟୁଟ୍ୟୁବ୍ର ଲୋଗୋ ବନିଗଲାଣି, ଏବେ ଚ୍ୟାନେଲ୍ ନାଁଟି ଲେଖା ହେବ। ଆପଣ ଦେଖିପାରୁଥିବେ, NM demo ଏଠି ଲେଖା ହେବ, ଲେଖା ଚାଲିଛି ଏବେ। ଯେହେତୁ ବଟଲ୍ ଗୁଡ଼ାକ ତ ଟିକେ ଲେଖିବାକୁ ଏଥିରେ ପ୍ରୋବ୍ଲେମ୍ ହେଉଛି, ମାନେ ସାଇଜ୍ ହେଉନି। ଫିର୍ ବି ଚଳିବ, କିଛି ଅସୁବିଧା ନାହିଁ। ଆମର ତ ପାଣିରେ ଏଇଟା ଛଡ଼ାଯିବ। ତାର ଦୁଇ ପଟ ସାଇଡ଼୍, ଗୋଟେ ପଟ ସାଇଡ଼୍ରେ ଟିକେ ବଡ଼ରେ ଲେଖା ହେଇଛି, ଆଉ ଗୋଟେ ପଟ ସାଇଡ଼୍ରେ ଆମର ଟିକେ ଛୋଟରେ ୟୁଟ୍ୟୁବ୍ର ଲୋଗୋ ସହିତ ଆମର NM demo ଲେଖା ହେଇଯାଇଛି। ଏବେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଆପଣ। ଏଇଟା ମଝିରେ ଯେଉଁ ୟୁଟ୍ୟୁବ୍ର ପ୍ଲେ ବଟନ୍ଟା ମଝିରେ ହ୍ୱାଇଟ୍ କଲର୍ ଦିଆଯାଉଛି ଏଠି, ଆପଣ ଦେଖନ୍ତୁ ନିଜେ। ଏବେ ରେଡ଼ି ହେଇଗଲା। ଏପଟେ ବି ଆମର ଯେଉଁ ଲୋଗୋଟା ହେଇଛି, ସେଇଟା ବି ହ୍ୱାଇଟ୍ କଲର୍ ଦେଇ ସାରିଲା ପରେ ଆମର ଆହୁଲାରେ ବି ଆମେ ଲେଖିଦେଉଛୁ ଆମ ଚ୍ୟାନେଲ୍ ନାଁଟା, କାରଣ ଆଜିକାଲି ତ ଜାଣିଥିବେ, କେଉଁଠି ଟିକେ କେଉଁ ଭିଡ଼ିଓ ପାଇଲେ ଅନ୍ୟମାନେ ଭିଡ଼ିଓ କରିଦେଉଛନ୍ତି। ତେଣୁକରି ସେ ଯଦି ବି କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ତାକୁ ଆମ ଚ୍ୟାନେଲ୍ ନାଁ ଲେଖିଦେଲେ ତ ଜଣା ତ ପଡ଼ିଯିବ କାହା କେଉଁ କମ୍ପାନୀର ଏଇ ଜିନିଷଟି। ତ କିଛି କଥା ନାହିଁ, ତ କରନ୍ତୁ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ ଆପଣ। ତ ଆଗକୁ ଡ୍ରୋନ୍ ସଟ୍ ଅଛି। ଆମେ ପାଣି ଭିତରେ ବହୁତ ଗାଧା ଗାଧି, ଖେଳା ଖେଳି, ବହୁତ କିଛି ମଜା ମସ୍ତି କରିଛୁ। ତ ଆଗକୁ ଆପଣ ଭିଡ଼ିଓରେ ପାଇବେ। ଏବେ ବୋଟ୍ଟି ପୁରା ଦେଖିପାରୁଥିବେ, ତାର ସେକେଣ୍ଡ ଷ୍ଟେଜ୍ରେ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆମେ ଟେଷ୍ଟିଂ ପରେ ପୁଣି ତାକୁ ବୋଟ୍ଟିକୁ ଆହୁରି ରେଡ଼ି କରିବୁ। ସେକେଣ୍ଡ ଷ୍ଟେଜ୍ରେ ବି ବୋଟ୍ଟି ଦେଖିବେ ପୁରା ରେଡ଼ି ହେଇଗଲାଣି। ତ ଆମ ସାନ ଭାଇ ଜଣକ ବି ଭଗବାନଜୀଙ୍କର ପତାକା ଧରିକି ଛିଡ଼ା ହେଇଛନ୍ତି, ତା ଆଗପଟେ ଲଗା ହେବ। ଆପଣଙ୍କୁ ମୁଁ କହିଥିଲି, ପଛପଟେ ଯେଉଁ ଆମେ ପିଲରଟା ଦେଇଥିଲୁ, ପଛ ପିଲରଟା ଆମେ କାଢ଼ିଦେବୁ, ମଝିରେ ଦେବୁ। ଦେଖନ୍ତୁ, ମଝିରେ ପିଲରଟା ଦିଆହେଇଛି, ପଛ ପିଲରଟା କଢ଼ା ହେଇଯାଇଛି। ମୁଁ ଆପଣଙ୍କୁ ଯେମିତି କହିଥିଲି, ସେମ୍ ଟୁ ସେମ୍ ସେମିତି ଅଛି। କେମିତି ଲୁକ୍ ଦେଖାଯାଉଛି, ମାନେ ଆମର ବୋଟଲର ଡଙ୍ଗାଟିକୁ ଆପଣ ଦେଖିପାରୁଥିବେ, ମାନେ ଏତେ ଗର୍ଜିୟସ୍ ଲାଗୁଛି, ମାନେ କହିବାର ନାହିଁ। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଏଇ ୱେଷ୍ଟେଜ୍ ବଟଲ ଭାବିକି ଯେଉଁମାନେ ଫୋପାଡ଼ି ଦେଉଛନ୍ତି, ସେୟାର ସଦୁପଯୋଗ କେମିତି ହେଇପାରିବ, ଯେମିତି ସମସ୍ତେ କରିବେ। ଛୋଟ ମୋଟ ଫାର୍ମ ଯେଉଁମାନେ କରିଛନ୍ତି, ସେମାନେ ଏଟାକୁ ୟୁଜ୍ କରିପାରିବେ। ତ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇଟା ଆମ ଚ୍ୟାନେଲ୍ ତରଫରୁ ରିକ୍ୱେଷ୍ଟ ଆପଣଙ୍କୁ। ଏବେ ଆପଣ ନିଜେ ଦେଖିପାରୁଥିବେ, ଆମେ ପାଣି ଭିତରକୁ ବହୁତ ଗଭୀର ଭିତରକୁ ଯିବୁ, ତେଣୁକରି ଆମେ ରେଡ଼ି କରୁଛୁ ଟ୍ୟୁବ୍। ଏଇଟା ହେଉଛି କାର୍ର ଟ୍ୟୁବ୍ଟା।
ଟ୍ୟୁବରେ ପ୍ରେସର ଦେଇକି ଆମେ ନାଁ ଲେଖିଦେଉଛୁ। ତ ଆମେ ୟା ପରେ ରେଡ଼ି ହେଇକି ଭିତରକୁ ଯିବୁ। ସବୁ ଆମର ପାଖାପାଖି ସବୁ ରେଡ଼ି ହେଇଗଲାଣି, 80% କାମ ଏବେ ସରିଗଲାଣି। ଆମେ ଜଷ୍ଟ ଏଇଟା ସରିଗଲେ ଆମେ ଯିବୁ ଏବେ ପାଣି ଭିତରକୁ। ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଆମର ସବୁ ରେଡ଼ି ହେଇଗଲା, ଏବେ ଯିବା ପାଣି ଭିତରକୁ। ଏବେ ମୋ ସାନ ଭାଇମାନେ ସବୁ ଉଠେଇଲେଣି ଡଙ୍ଗାଟିକୁ। ତ ଆମେ ଯିବୁ ଏବେ ଆମ ଗାଁର ଯେଉଁ ବଡ଼ ପୋଖରୀ ଆପଣ ଦେଖୁଥିଲେ, ପୋଖରୀ ଭିତରକୁ ଆମେ ଯିବୁ। ଆଗକୁ ଏଇଟା ବଡ଼ ପ୍ରୋଜେକ୍ଟ ବନିବ, ମୁଁ ବାରମ୍ବାର କହି ରଖୁଛି। ତ ଆପଣ ଭିଡ଼ିଓଟି ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ସେୟାର ବି କରନ୍ତୁ। ମୁଁ ଦେଖନ୍ତୁ ପଛରେ ଯାଉଛି ଟ୍ୟୁବଟେ ନେଇକି, ଭାରି ଖୁସି ଆଉ ଆମ ଭିତରେ ବହୁତ ଉଲ୍ଲାସ ଥିଲା ଏଇ ଡଙ୍ଗାଟିର ଯେତେବେଳେ ଫାଇନାଲ୍ ଭର୍ସନ୍ ରେଡ଼ି ହେଇଗଲା ପାଣି ଭିତର ପାଇଁ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ପାଣି ଭିତରକୁ ଡଙ୍ଗାଟିକୁ ନେଇକି। ଆଉ ପାଣି ଭିତରକୁ ଡଙ୍ଗା ନେଇକି ଯାଉଛନ୍ତି ଆମର କୂଳ ଭାଇ ଆଉ କୁନା ଭାଇ। ତ ମୁଁ ପଛରେ ଅଛି। ଏବେ ରେଡ଼ି ହେଇଗଲାଣି। ଆମେ ଆଉ କିଛି ସମୟ ପରେ ପାଣି ଭିତରକୁ ସମସ୍ତେ ଯିବୁ ଆଉ ଭିତରେ ପହଁରିବୁ। ୟାକୁ ବୋଟ୍ଟାକୁ ନେଇକି ରହିବୁ। ଯେତେ ସମୟ ଆମର ପେସେନ୍ସ ରହିବ, ସେତେ ସମୟ ଆମେ ଭିତରେ ରହିବୁ। ତ ଆମର ଅଲରେଡ଼ି ପ୍ଲାନିଂ ସରିଯାଇଛି, ତ ଆମେ ସେହି ହିସାବରେ ରେଡ଼ି ହେଇକି ଆସିଛୁ। ତ ଆପଣ ଏବେ ଦେଖିପାରୁଥିବେ, ଟ୍ୟୁବ୍ଟା ବି ପାଣିରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ହ୍ୱାଇଟ୍ କଲର୍ରେ ଯେଉଁ ଲେଖାଯାଇଛି ଚ୍ୟାନେଲ୍ ନେମ୍ଟି, ସେଇଟା ବି ବହୁତ ଭଲ ଦେଖାଯାଉଛି। ଏବେ ଆମେ ସବୁ ରେଡ଼ି ହେଇଗଲୁଣୁ ପାଣି ଭିତରକୁ ଯିବାକୁ। ପାଣି ଭିତରକୁ ଯିବା ପୂର୍ବରୁ ଆମ ଟିମ୍ ମେମ୍ବରମାନଙ୍କ ସହିତ କିଛି ସମୟ ଆମେ କଥାବାର୍ତ୍ତା ଟିକେ ହେଇଯିବା, ତାପରେ ଯିବା। ଆଉ କେମିତି କ'ଣ ଆମେ ବନେଇଲୁ ତା ବିଷୟରେ ଟିକେ ଶୁଣିଦେବା। ଦେଖନ୍ତୁ।
ହାଏ ସାଙ୍ଗମାନେ, ମୁଁ ଯେମିତି ଆପଣଙ୍କୁ କହିଥିଲି, ଯେଉଁ ମୋର 500 ସବସ୍କ୍ରାଇବର ହେଇଯାଇଥିଲେ, ତେଣୁକରି ଆମେ ଇଏ ମାନେ ୟୁଜ୍ ଆଣ୍ଡ ଥ୍ରୋ ବଟଲ୍ ଆଣିକି କବାଡ଼ିଆ ବାଲାଠୁ ଏସବୁ ତିଆରି କରୁଛୁ ଆମେ ଗୋଟେ ବୋଟ୍। ତ ଇଏ ପ୍ରୋଜେକ୍ଟ ବନେଇଛୁ ଆମେ। ଏଇ ଯେଉଁ ପ୍ରୋଜେକ୍ଟ କହିଲେ ବି ଅତୃପ୍ତି ହେବ ନାହିଁ, ଏକ୍ସପେରିମେଣ୍ଟ ବି କହିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଆମେ ଏଇଟା ପୁରା ବନେଇଛୁ ଆଜି। ଏଇ ଯେଉଁ ବୋଟ୍ ଆମେ ବନେଇଛୁ, ୟା ଉପରେ ବସିକି ମୁଁ ପୁରା ଭିତରକୁ ଯିବି। ପୁରା ଆମର ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ବହୁତ ବଡ଼ ପୋଖରୀ ଆମ ଗାଁର। ଆଉ ଏମିତିଆ ପୋଖରୀ ସାରା ଓଡ଼ିଶାରେ ବୋଧହୁଏ ନଥିବ, ଆପଣମାନେ ଦେଖି ବି ନଥିବେ। ତ ପୋଖରୀ ଚାରିପଟ କ୍ୟାମେରାମ୍ୟାନ୍ ଟିକେ କ୍ୟାମେରା ବୁଲେଇ ଦିଅ। ତ ଏବେ ଆପଣ ଦେଖିପାରୁଥିବେ ଆମ ପୋଖରୀ, ତ ଆପଣଙ୍କୁ ଟିକେ ଦେଖେଇଲି। ତାପରେ ଡ୍ରୋନ୍ ସଟ୍ରେ ଆପଣ ପୁରା ପୁରା ଦେଖିବେ, ପୁରା ଉପର ସେ ନେଇ ପୁରା ପାଣିରୁ ପୁରା କ୍ଲୋଜ୍ ସଟ୍ରେ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ହେଉଛନ୍ତି ମୋର ଟିମ୍ର ସବୁଯାକ ମେମ୍ବର। ଆଉ ଇଏ ହେଉଛି କୁନା, ଇଏ ସାନୁ, ସେ ଟିନୁ। ଆଉ 2 ଜଣ ଆବସେଣ୍ଟ ଅଛନ୍ତି, ସେମାନେ ଏବେ ସୁଟିଂରେ ସାହାଯ୍ୟ କରୁଛନ୍ତି, ତେଣୁକରି ସେ ବ୍ୟାକ୍ କ୍ୟାମେରା ଅଛନ୍ତି। ତେଣୁକରି ତାଙ୍କମାନଙ୍କୁ ମୁଁ ପରେ ଦେଖେଇବି ପୁରା ବୋଟ୍ ଯେତେବେଳେ ଭିତରକୁ ଯିବ ପାଣିକୁ। ତ ଇଏ ଆମର ଯେଉଁ ଆମେ ଏକ୍ସପେରିମେଣ୍ଟ କରିଥିଲୁ ଏଇ ୟୁଜ୍ ଆଣ୍ଡ ଥ୍ରୋ ବଟଲକୁ ନେଇକି, ଇଏ ପୁରା ସକ୍ସେସଫୁଲ୍ ହେଇଛି।
ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କ ମତାମତ ବି ଜଣାନ୍ତୁ।
ଆଉ ଆପଣଙ୍କର ଯଦି କିଛି ଆ ଉପରେ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ତ ଆମେ ତାକୁ ରେକ୍ଟିଫାଏ କରିବାକୁ ଆଉ ସୁଧାରିବାକୁ ଚେଷ୍ଟା କରିବୁ। ତ କିଛି ବ୍ୟସ୍ତ ହେବାର ଦରକାର ନାହିଁ। ଆପଣଙ୍କୁ ମୁଁ ଏତିକି ଆମେ ଅନୁରୋଧ କରୁଛୁ, ଆମର ଯେଉଁ ଏଇ ପ୍ରୋଜେକ୍ଟ ବନେଇଛୁ ବା ଏଇ ଏକ୍ସପେରିମେଣ୍ଟ ଆମେ କରିଛୁ, ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତେ ପାରୁଛନ୍ତି ଆପଣ ସେୟାର କରନ୍ତୁ ଭିଡ଼ିଓକୁ, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ଯେମିତି ପହଞ୍ଚିବ, ଏ ଆମ ତରଫରୁ ଏଇଟା ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ, ଏଇ ବୋଟ୍କୁ ନେଇକି ଆମେ ଏବେ ପାଣି ଭିତରକୁ ଯିବା ଆଉ ଡ୍ରୋନ୍ ସହିତ ଯିବ। ଡ୍ରୋନ୍ଟା ନିହାତି ଦେଖିବେ, ଡ୍ରୋନ୍ ସଟ୍ ଦେଖିବାକୁ ଜମା ବି ଭୁଲନ୍ତୁନି। ପୁରା ଏ କ୍ଲାସ୍ ଡ୍ରୋନ୍ ସଟ୍ ଦିଆହେଇଛି ଏଥିରେ। ଆଉ ଡ୍ରୋନ୍ ସଟ୍ରେ ଆମକୁ ସାହାଯ୍ୟ କରିଛନ୍ତି ଦେବାଂଶୁ ଷ୍ଟୁଡ଼ିଓ। ତ ଚାଲନ୍ତୁ, ଦେବାଂଶୁ ଷ୍ଟୁଡ଼ିଓର ଏଇ ଡ୍ରୋନ୍ ସହିତ ଆମେ ଏଇ ବୋଟ୍କୁ ନେଇକି ଭିତରକୁ ଯିବା। ଇଏ ଯେଉଁ ଟିମ୍ ମେମ୍ବରକୁ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରିଦେଇଛି। ଆଉ ଚାଲନ୍ତୁ, ଏବେ ବୋଟ୍ ନେଇକି ଭିତରକୁ ଯିବା।
ଆପଣମାନେ ଏବେ ଦେଖିପାରୁଥିବେ, ଡଙ୍ଗାଟି କୂଳରେ ଲାଗିଯାଇଛି। ଆଉ ଆମର ଇଏ ପୋଖରୀର ଚାରିପଟର ଦୃଶ୍ୟ ମୁଁ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖେଇ ସାରିଲିଣି। ଆପଣମାନେ ଏବେ ଦେଖିପାରୁଥିବେ, ଡ୍ରୋନ୍ ବି ରେଡ଼ି ସରିଲାଣି ତ ଡ୍ରୋନ୍ ସଟ୍ ପାଇଁ। ତ ଏବେ ପାଣି ଭିତରକୁ ମୁଁ ଯିବି। ମୁଁ ଯାଇସାରିଲା ପରେ ମୋ ପଛେ ପଛେ ଡ୍ରୋନ୍ ଯିବ ଆଉ ଡ୍ରୋନ୍ରେ କିଛିଟା ସଟ୍ ଯିବ। ଦେଖନ୍ତୁ, ଏବେ ଡ୍ରୋନ୍ ଷ୍ଟାର୍ଟ ହେଇଗଲାଣି। ଆମେ ବି ଏବେ ବାହାରୁଛୁ ପାଣି ଭିତରକୁ। ଦେଖନ୍ତୁ, ମୋ ସାନ ଭାଇ ତ ଆଗରେ ପଳେଇଲାଣି। ତ ଆମେ ଏବେ ଯିବୁ 2 ଜଣ ଯାକ। ତ ମୁଁ ଡଙ୍ଗାରେ ବସି ଗଲିଣି ପୁରା ରେଡ଼ି। ଦେଖନ୍ତୁ, ଆଉ ଲୋଡ଼ ଠିକ୍ ନେଉଛି। ଏବେ ଆମେ ଚାଲୁଛୁ ଟିକେ ଜଷ୍ଟ ଭିତରକୁ ଯାଇକି ଆମେ ଡ୍ରୋନ୍ ସଟ୍ଟା ନେଇ ସାରିଲା ପରେ ଆମେ ପାଣି ଭିତରେ ଯାଇକି ଯାହା ବି ଖେଳା ଖେଳି ଯାହା କରିବା କଥା ପାଣି ଭିତରେ କରିବୁ। ତ ଆମେ ପୁରା ପ୍ରିକସନ୍ ନେଇଯାଇଛୁ, ସେଫ୍ଟି ପ୍ରିକସନ୍ ଯାହା ବି ନେବା କଥା। ଆଉ ଟ୍ୟୁବ୍ ବଗେରା ପଡ଼ିଛି, ତ ସେମିତି କିଛି ହେବନି। ଆମେ ନଦୀ କୂଳିଆ ଲୋକ, ତ ଆମେ ପହଁରା ପହଁରି ସବୁ ଶିଖିକି ରେଡ଼ି ହେଇଯାଇଛୁ। ଦେଖନ୍ତୁ ଏବେ ଡ୍ରୋନ୍ ସଟ୍ ଆପଣମାନେ ଦେଖିପାରୁଥିବେ, ଗାଁର କେତେ ପିଲା ଏଠି ଛିଡ଼ା ହେଇଛନ୍ତି ଉପରେ ପୋଖରୀ କୂଳରେ, କିଏ ବି ରେକର୍ଡ଼ିଂ କରୁଛି, ମାନେ ବହୁତ ପିଲା ସବୁ ଠିଆ ହେଇଛନ୍ତି ଏଠି, ମାନେ ଡ୍ରୋନ୍ ସଟ୍ଟାକୁ ଦେଖିବାକୁ। ଆପଣ ଦେଖିପାରୁଥିବେ, ଡ୍ରୋନ୍କୁ ଉପରକୁ ଛଡ଼ାଯାଇଛି, ଯେଉଁଟାକି ସେ ତଳ ପଟୁ ଭ୍ୟୁଟା ଦେଇପାରିବ ଆମକୁ। ଆପଣ ଦେଖନ୍ତୁ, ଡ୍ରୋନ୍ ପୁରା ହାଇକୁ ଯାଇଛି ସେ ଭ୍ୟୁ ଦେବାକୁ। ଆଉ ମୁଁ ଏଠି କୂଳରେ ଅଛି। କୂଳରେ ମତଲବ ଏଠି ବେଶୀ ପାଣି ନାହିଁ, କିନ୍ତୁ ଆମେ ଭିତରକୁ ଯିବା ପରେ ଆପଣ ଡ୍ରୋନ୍ ସଟ୍ ପାଇଁ ମୁଁ କୂଳରେ ଅଛି ଏଠି, ଆପଣ ଦେଖିପାରୁଥିବେ।
ଆପଣମାନେ ଦେଖୁଥିବେ ଡ୍ରୋନ୍ କେମିତି ସଟ୍ ଦେଉଛି। ତ ପୋଖରୀ ଯେହେତୁ ଟିକେ ଡର ଲାଗୁଛି ଡ୍ରୋନ୍ ଚଲେଇବାକୁ, ତ ଏତେ ହାଇଫାଇ ଡ୍ରୋନ୍ ତ ଆମେ ୟୁଜ୍ କରିପାରିବୁନୁ ଏବେ। ତ ଯେଉଁ ଭାଇଙ୍କି ଆମେ ରିକ୍ୱେଷ୍ଟ କରିଥିଲୁ, ଷ୍ଟୁଡ଼ିଓ ଭାଇଙ୍କି, ସିଏ କହିଥିଲେ ମୁଁ କୂଳରେ ହିଁ ସଟ୍ଟା ନେଇଯିବି। ତ ଦେଖନ୍ତୁ, ସେ ତଥାପି ସେ ପାଣି ଭିତରକୁ ଛାଡ଼ିଥିଲେ ଡ୍ରୋନ୍। ଦେଖନ୍ତୁ, ଏବେ ମୁଁ ପ୍ରାୟ ମଝି ପାଖାପାଖି ପଳେଇ ଆସିଲିଣି। ଆପଣ ଦେଖିପାରୁଥିବେ, ପୁରା ଡ୍ରୋନ୍ ସଟ୍ଟା ହାଇରୁ ନେଉଛି ଡ୍ରୋନ୍ ସଟ୍। ଦେଖିପାରୁଥିବେ, ଆମେ ଏବେ ପୁରା ପୋଖରୀର ମଝି ପୋର୍ସନରେ ଅଛୁ, ଯେଉଁଟାକି ମଝିରେ ଏଇଠି ବି ଠାକୁର ବି ଅଛନ୍ତି, ଏଇଠି ଆମର ଭଗବାନ ଯିଏ ଅଛନ୍ତି। ତାପରେ ଛୋଟ ଘରଟେ ବି ତିଆରି ହେଇଯାଇଛି ଯେ ଏଠି। ଏଟାକୁ ଆମ ଗାଁରେ ବା ଆମେ ଏଟାକୁ ମଣିଖୁମ୍ବ କୁହେ, ଗାଉଁଲି ଲାଙ୍ଗୁଏଜରେ ମଣିଖୁମ୍ବ ଆମେ ଏଟାକୁ କହିଥାଉ। ତ ଆପଣ ଦେଖିପାରୁଥିବେ, ଆମେ ତା ଚାରିପଟେ ହିଁ ଅଛୁ। ତ ମୋର ଆଉ 2 ଜଣ ସାଥୀ ବି ସାଇଡ଼୍ରେ ଅଛନ୍ତି। ତ ଏବେ ମୁଁ ସେଲ୍ଫି ଷ୍ଟିକ୍ରେ ଏଇଟା ନେଉଛି, ସଟ୍ଟା ନେଉଛି। ଆପଣ ଦେଖିପାରୁଥିବେ, ଚାରିପଟ ବୁଲେଇକି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ପୁରା କ୍ଲିଅରଲି ଦେଖିଦିଅନ୍ତୁ, ଆମେ ପୁରା ପୋଖରୀର ମଝି ପୋର୍ସନ୍ ଅଛୁ। ଆପଣ ଭାବୁଥିବେ କୂଳରେ ଡଙ୍ଗାଟାକୁ ରଖିକି ଏମାନେ ଭିଡ଼ିଓ କରିକି ଛାଡ଼ିଦେଲେ। ଆପଣ ଏବେ ଦେଖନ୍ତୁ ଆମେ କେଉଁଠି ଅଛୁ, ପୁରା ମଝି ସେଣ୍ଟର ପୋଜିସନ୍ରେ ଅଛୁ। ଏଇଟା ବିରାଟ ବଡ଼ ପୋଖରୀ, ଏଠି ପାଖାପାଖି 40-50 ଫୁଟ ପାଖାପାଖି ପାଣି ଏଠି ଅଛି। ତ ଆମେ ତାର ମାନେ ପୁରା ପଏଣ୍ଟରେ, ମାନେ ସେଣ୍ଟରରେ ଆମେ ଅଛୁ ଏବେ ପୋଖରୀରେ, ଆପଣ ଦେଖିପାରୁଥିବେ। ତ ଦେଖିବାକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏଇ ଭିଡ଼ିଓକୁ ଶେୟାର କରନ୍ତୁ, ବହୁତ ମାତ୍ରାରେ ଶେୟାର କରନ୍ତୁ। ତ ଆମ ଏଇ ଯେଉଁ ଭିଡ଼ିଓଟି ବନେଇଛୁ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଏବେ ଦେଖନ୍ତୁ, ଆମେ ଟିକେ ଡଙ୍ଗାଟା କେମିତି ଚାଲୁଛି ସେଇଟା ବି ଦେଖେଇଦେବା, କାହିଁକିନା ଏଇଟା ଆମେ ଏଇଟାରେ ଆମେ ଗୋଟେ କାତ ୟୁଜ୍ କରୁଛୁ, ମାନେ ଗୋଟେ ଆହୁଲା ୟୁଜ୍ କରୁଛୁ। ଆପଣ ଏଠି ଯୋଡ଼େ ଆହୁଲା ଯଦି ଦୁଇ ପଟେ ୟୁଜ୍ କରିବେ ତ ଇଏ ଠିକ୍ରେ ସିଧା ଯିବ, ମାନେ ଯେମିତି ଯିବା କଥା ଯିବ। ତ ଯେହେତୁ ଗୋଟେ କାତ ଅଛି, ଆମକୁ ଟିକେ ପରିଶ୍ରମ ଅଧିକା ପଡ଼ୁଛି, ଏପଟ ସେପଟ କରିକି ବାଲାନ୍ସ କରିକି ତାକୁ ମାରିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଥିବେ ଡଙ୍ଗାଟି ଚାଲୁଛି। ଇଏ ଦେଖନ୍ତୁ, ଟ୍ୟୁବ୍ ନେଇକି ମୋ ପାଖକୁ ଚାଲିଲେଣି ସିଏ। ଦେଖିପାରୁଥିବେ ଆପଣ, ଆମେ ପୁରା ପୋଖରୀର ମଝିରେ ଅଛୁ। ପୁରା ଆମେ ଏଠି ଡଙ୍ଗା ଫଙ୍ଗାର ଆମେ ଏଠି ବହୁତ ସମୟ, ଏତିକି ସମୟ ଆମେ ଯେଉଁ ରହିଲୁଣୁ, ପାଖାପାଖି ଇଏ 3.5ରୁ 4 ଘଣ୍ଟା ହେଇଗଲାଣି। ତ ଫିର୍ ବି ଆମେ ଭିତରେ ଥିଲୁ, କାରଣ ଏ ଭିତରେ ବୁଲୁଥିଲୁ ଆମେ ଏମିତି। ଆମେ ତ ଟାର୍ଗେଟ୍ ନେଇକି ଆସିଛୁ 6-7 ଘଣ୍ଟା ରହିବାକୁ, କିନ୍ତୁ କେତେ ସମୟ ଭିତରେ ରହିପାରିବୁ ତ ସେଇଟା ଜାଣିନୁ। ତ ତଥାପି ଆମେ କୋସିସ କରୁଛୁ 5ରୁ 6 ଘଣ୍ଟା ରହିବାକୁ। ତ ଆପଣ ଦେଖିପାରୁଥିବେ, ଆମେ ଏବେ ପୁରା ପୋଖରୀର ମଝିରେ ଅଛୁ ଆଉ ଏବେ ରିଟର୍ଣ୍ଣ କରିବୁ ଆମେ। ଆପଣ ଦେଖନ୍ତୁ, ସେ କେବଳ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ହେବ ଆଉ ଭିଡ଼ିଓରେ କେମିତି ଆସିବୁ ସେଇ ପାଇଁ ଆମେ ତାକୁ ଗୋଟେ ମୋ ସାନ ଭାଇଟାକୁ ଧରିକି ମୁଁ ଚାରିପଟ ବୁଲୁଛି ପୋଖରୀରେ। ଆପଣ ଦେଖିପାରୁଥିବେ, ଡଙ୍ଗାଟି ପୁରା ସୁରୁଖୁରୁରେ ଚାଲୁଛି ଏବେ। ତ ଆଉ କିଛି ସମୟ ପରେ ଆମେ କୂଳକୁ ବି ଯିବା ହାରି। ଆପଣ ଦେଖିପାରୁଥିବେ, ମୁଁ ପୁରା ଡଙ୍ଗା ଚଲାଉଛି ସେଠି। ଆପଣମାନଙ୍କର ଛୋଟ ମାଛ ଚାଷ ପାଇଁ ଛୋଟ ପୋଖରୀ କିଛି ଅଛି, ସେଇଥିପାଇଁ ଏଇଟା ହେଉଛି the best. ମାନେ କିଛି ବି ଅସୁବିଧା ନାହିଁ, ଆରାମସେ ଆପଣ ଏଟାକୁ ଲଗେଇଦେବେ, ଜାଲ ବି ବାନ୍ଧିକି ଏଥିରେ ଛାଡ଼ିଦେବେ ବୋଲେ ପଳେଇବ ଆରାମସେ। ପୁରା ଆପଣଙ୍କର ବହୁତ କିଛି ଇଏ ହେଲ୍ପ କରିଦେବ, ମାନେ ପଇସା ବେଶୀ କିଛି ଖର୍ଚ୍ଚ ହେବନି ଏଥିରେ। ଆଉ ମାନେ ବଟଲ ଆପଣ ତ କଲେକ୍ସନ୍ କରିକି ଏଥିରେ କରିଦେବେ ଡଙ୍ଗା, ତ କିଛି ବି ଅସୁବିଧା ନାହିଁ। ତ ଆପଣ ନିହାତି କରନ୍ତୁ ଏଇଟା, ଟ୍ରାଏଲ୍ କରନ୍ତୁ ଥରଟେ, ତ ଦେଖିବେ। ଆଉ ଏମିତିରେ ବି ପରିବେଶ ଦୂଷିତରୁ ବି, ଯେଉଁ ବଟଲ ପାଇଁ ପରିବେଶ ଦୂଷିତ ହେଉଛି, ସିଏ ବି କିଛି ସେଭ୍ ହେଇଯିବ। ଆପଣ ଦେଖିପାରୁଥିବେ, ଏବେ ଡଙ୍ଗା ଚାଲୁଛି ପାଣି ଭିତରେ ପୁରା। ଇଏ ଯେଉଁ ପୋଖରୀ ମଝିରେ ଇଏ ଆମର ଭଗବାନ ଜୀ ଅଛନ୍ତି ପୋଖରୀ ମଝିରେ, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଭଗବାନ ଜୀ ଅଛନ୍ତି ପୋଖରୀ ମଝିରେ, କେହି ଆସୁନାହାନ୍ତି, ତେଣୁକରି ଏଠି ସବୁ ଆମର କବୁତର ମାନେ ଅଛନ୍ତି ଏଠି। ତ ଏବେ ଆମେ ଫେରିଯିବା କୂଳକୁ। ଆପଣ ଦେଖିପାରୁଥିବେ, ଆମେ ଡଙ୍ଗାଟି କୂଳକୁ ମୁହଁ କଲାଣି, ତ ଆଗକୁ ଆଗକୁ ଚାଲିଲାଣି। ଆମେ ଏବେ କୂଳକୁ ପଳେଇବୁ ଲାଷ୍ଟ ଆମର ଏତିକିରେ। ତ ମୁଁ ପାଖାପାଖି ଏଇଠି ଆମେ 5ରୁ 6 ଘଣ୍ଟା ପାଖାପାଖି ଆମେ ରହିସାରିଲା ପରେ ଆମେ ରିଟର୍ଣ୍ଣ କରୁଛୁ। ତ ଆପଣ ଦେଖିପାରୁଥିବେ, ଆମେ ଏବେ ରିଟର୍ଣ୍ଣ କରୁଛୁ କୂଳକୁ। ଆପଣ ଭାବୁଥିବେ ଡଙ୍ଗାଟି ଚାଲୁନି, ଆପଣ ନିଜେ ଦେଖିଦିଅନ୍ତୁ ଡଙ୍ଗାଟି କେମିତି ଚାଲୁଛି। ଆପଣମାନେ ଏବେ ଦେଖିପାରୁଥିବେ, ଆମେ ପୁରା ପାଖାପାଖି ହେଇସାରିଲୁଣୁ, ମାନେ କୂଳରେ ପହଞ୍ଚିବା ପାଇଁ ପାଖାପାଖି ହେଇସାରିଲୁଣୁ। ସେପଟେ ଜଣେ ଭାଇ ମୋବାଇଲ ଧରିକି ବସିଛନ୍ତି ଭିଡ଼ିଓ ରେକର୍ଡ଼ିଂ କରିବାକୁ, ଆଉ ପଛରେ ବି ଆମର କ୍ୟାମେରା ଯାଇଥିଲା, ତ ପଛପଟେ ବି ଭିଡ଼ିଓ ସୁଟିଂ ଚାଲିଛି। ତ ଆପଣ ଦେଖିପାରୁଥିବେ, ଦୁଇ ପଟୁ ଭିଡ଼ିଓ ସୁଟିଂ ଚାଲିଛି ଆମର।
ଆପଣ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ ଶେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ବି ଏ ଭିଡ଼ିଓଟି ଦେଖିବାର ସୁଯୋଗ ପାଇବେ। ଯେହେତୁ ଏଇଟା ଗୋଟେ ମାନେ ପ୍ରୋଜେକ୍ଟ ଟାଇମ୍ର ମାନେ ଏକ୍ସପେରିମେଣ୍ଟ ଟାଇପ୍ର କାମଟା, ତ ଅନ୍ୟମାନେ ବି ଦେଖିବାକୁ ସୁଯୋଗ ପାଇବେ। ଆପଣ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବେ ଦେଖିପାରୁଥିବେ ଆପଣମାନେ, କୂଳରେ ଆମେ ପହଞ୍ଚି ଗଲିଣି ମୁଁ ଏବେ। ତାପରେ ମୋ ସାଥିମାନେ ବି ଆସିଗଲେଣି ମୋ ସହିତ। ଆପଣମାନେ ଏବେ ଦେଖିପାରୁଥିବେ, ଦୀର୍ଘ 5ରୁ 6 ଘଣ୍ଟାର ଜଳଯାତ୍ରା ପରେ ଆମେ କୂଳକୁ ଫେରି ଆସୁଛୁ। ବହୁତ ଉତ୍ସାହ ଆମ ମନରେ ଆଉ ବହୁତ ଖୁସି ବି ଆମେ ଅଛୁ। ଏବେ ସେଇ ଖୁସି ଆମେ ସେଲିବ୍ରେସନ୍ କରିବୁ। ଜୋରରେ ଗୋଟେ ଗାଧୁଆ ହେବ ଆଜି, ଗୋଟେ ହେଭି ଗାଧୁଆ ଆଜି ହେବ। ଡଙ୍ଗାଟିକୁ କୂଳକୁ ନେଇସାରିବୁ, ତାପରେ ଆମେ କିଛି କହିବୁ ଆପଣମାନଙ୍କ ପାଇଁ। ତ ତାପରେ ଆମେ ଯିବୁ ଗାଧୋଇବାକୁ। ଆପଣ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଆଗକୁ ବି ଆହୁରି ବି ଏଇ ଭିଡ଼ିଓଟି ଆହୁରି ଅଛି, ତ ଦେଖନ୍ତୁ। ଆପଣମାନେ ଏବେ ଦେଖିପାରୁଥିବେ, ଡଙ୍ଗାଟି କୂଳରେ ଲାଗିଗଲାଣି। ତ ସଫଳତାର ସହିତ ଆମେ ଆମର ଏକ୍ସପେରିମେଣ୍ଟଟିକୁ କମ୍ପ୍ଲିଟ୍ କରିପାରିଛୁ। ଆପଣମାନେ ଦେଖିପାରୁଥିବେ, ଡଙ୍ଗାଟି କୂଳରେ ଲାଗି ସାରିଲା ପରେ କ୍ଲୋଜ୍ ସଟ୍ରେ ଆପଣ ଦେଖୁଥିବେ ଡଙ୍ଗାଟିକୁ। ଆଉ ଆମର ଯେଉଁ ଚ୍ୟାନେଲର ଟି ସାର୍ଟ ବି ଦେଖିପାରୁଥିବେ ଆପଣ କ୍ଲୋଜ୍ ସଟ୍ରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବୋତଲ ଡଙ୍ଗା ଉପରେ ଗୋଟେ କାର୍ଟନ୍ ପଡ଼ିଛି, ଯେଉଁଟାକି ବସିବାକୁ ସୁବିଧା ହେବ ଆଉ କୌଣସି ବଟଲ ଦବିବନି। ସେଇଥିପାଇଁ ଆମେ ଏଇ କାର୍ଟନ୍ଟା ପକାଇଥିଲୁ। ତ ମୁଁ ଏଇଟା କହିନଥିଲି, ତ ଏବେ କହିଦେଲି ଏଇ ଜିନିଷଟା। ଏଇ କାର୍ଟନ୍ଟି ପଡ଼ିଛି କେବଳ କ'ଣ ଆମେ ବସିବାକୁ ଭଲ ଲାଗିବ ଆଉ କୌଣସି ବଟଲ ଗୋଟେ ଦବିବନି, କାରଣ ଗୋଡ଼ ପଡ଼ିଲେ ଗୋଟେ ଗୋଟେ ବଟଲ ଦବିଯାଏ। ଯେହେତୁ ଆମେ ଏଇଠି ମଜବୁତ କାମ କରିନୁ, ନର୍ମାଲ ଏମିତି କରିକି ଦେଖେଇ ଦେଇଛୁ ପ୍ରୋଜେକ୍ଟଟା ଏମିତି କଲେ ସକ୍ସେସ୍ ହେଉଛି ବୋଲି। ତ ତେଣୁକରି ଆପଣମାନେ ମଜବୁତ କରିକି କରିବେ ଯଦି କୌଣସି ପ୍ରଫେସନାଲ୍ ପାଇଁ ୟୁଜ୍ କରୁଛନ୍ତି। ତ ଫିର୍ ବି ଆମେ ଏଇଟା 5ରୁ 6 ଘଣ୍ଟା ପାଣି ଭିତରେ ଥିଲୁ, ତ ଏମିତି କିଛି ହେଲାନି। ଆମେ ତାପରେ ଫେରିକି ଆସିଛୁ। ଆପଣ ଦେଖିପାରୁଥିବେ, ଏବେ କୂଳରେ ଆମେ ପହଞ୍ଚି ଗଲୁଣୁ ପୁରା। ଏବେ ମୁଁ ଡଙ୍ଗାରୁ ଏବେ ଓହ୍ଲେଇବି। ଆମର ଏକ୍ସପେରିମେଣ୍ଟ ପୁରା ସକ୍ସେସଫୁଲ୍ ରହିଲା। ତ ଆମେ ଦେଖନ୍ତୁ, ଗାଧ ସବୁ ଓଦା ହେଇଛି, ଆମର ଦୁଇ ଜଣ ଭାଇ ଓଦା ବି ହେଇଯାଇଛନ୍ତି। ତ ଏବେ ଡଙ୍ଗାଟିକୁ ଆମେ ଉପରକୁ ନେଇଯିବା। ତ ଆପଣମାନଙ୍କ ସହିତ କିଛି ଆମେ ଏଇ ମୁହୂର୍ତ୍ତର କିଛି ସେୟାର କରିବା, କଥାବାର୍ତ୍ତା ହେବା, ତାପରେ ଆମେ ଯିବା ଗାଧେଇବାକୁ, ତାପରେ ଭିଡ଼ିଓକୁ ସମାପ୍ତ କରିବା। ଭିଡ଼ିଓ ସମାପ୍ତ ପୂର୍ବରୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ପୁରାପୁରି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଆପଣ ଦେଖନ୍ତୁ। ଏଇଟା ଆମ ଚ୍ୟାନେଲ୍ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ, ଏବେ ଆମେ କିଛି କଥା ହେବା। ଡଙ୍ଗାଟି ଦେଖନ୍ତୁ, ମାନେ ପୋଖରୀରୁ କେମିତି ବାହାରିକି ଆସିଲା ବେଳେ କେତେ ସୁନ୍ଦର ଦେଖାଯାଉଛି, ମାନେ ଦେଖିପାରୁଥିବେ ଆପଣ ନିଜେ। ଏବେ ଆମେ ଆସିଗଲୁ ଉପରକୁ, ମାନେ ଆମର ଗାଁର ଯେଉଁ ମୁଣ୍ଡ ଏଣ୍ଟ୍ରାନ୍ସ ପୋଜିସନକୁ ଆମେ ଆସିଗଲୁ। ତ ଆମ ଏଣ୍ଟ୍ରାନ୍ସ ପୋଜିସନରେ ହିଁ ଆମ ଗାଁର ପୋଖରୀଟି ଅଛି। ତ ଆମ ଗାଁରେ ବହୁତ କିଛି ସୁବିଧା ଅଛି, ବହୁତ ଗଛପତ୍ର ସବୁ ଲାଗିଛି। ମାନେ ପିଲାମାନେ, ଗାଁର ପିଲା ବହୁତ ପରିଶ୍ରମ କରନ୍ତି, ଆମ ଗାଁର ମେହନତ କରନ୍ତି ଗାଁର ଉନ୍ନତି ପାଇଁ। ଆପଣ ଏବେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଚାଲନ୍ତୁ କଥା ହେବା।
ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଇଏ ଯେଉଁ ଆମେ ବୋତଲରେ ପ୍ରୋଜେକ୍ଟ ବନେଇଥିଲୁ, ତ ଆମର ସକ୍ସେସ୍ ହେଇଯାଇଛି। ଆଜି ଆମେ ପ୍ରାୟ 5 ଘଣ୍ଟା 30 ମିନିଟ୍ 45 ସେକେଣ୍ଡ ଧରି ଆମେ ପାଣି ଭିତରେ ଆଜି ଥିଲୁ। ତ ବହୁତ ଭଲ ଲାଗିଲା ଆଜି। ଆଉ ଇଏ ତ ଓଦା ହେଇକି ଅଧା ଶୁଖି ବି ଗଲେଣି ଆଉ କଳା କାଠ ପଡ଼ିଗଲେଣି ଖରାରେ। ତ ସେ କିଛି ବ୍ୟସ୍ତ ନାହିଁ, ଆମର ପ୍ରୋଜେକ୍ଟ ସକ୍ସେସ୍ ହେଇଗଲା, ତେଣୁକରି ଆମେ ଏଥିରେ ବହୁତ ଖୁସି। ଆମର ଲାଷ୍ଟ ଏଣ୍ଡ ମାନେ ଆମର ଗାଁର ମଶାଣି ଆଡ଼କୁ ଛିଡ଼ା ହେଇଛନ୍ତି ଓଏସିବୁର ପ୍ରତିଷ୍ଠାତା। ଆଉ ତାଙ୍କ ଆଡ଼େ ଟିକେ କ୍ୟାମେରାମ୍ୟାନ୍ କ୍ୟାମେରା ବୁଲେଇ ଦିଅ।
ବହୁତ ଚେଷ୍ଟାରେ ବୋତଲର ଡଙ୍ଗା ତିଆରି କରିଥିଲି କାଲି ଲାଗି ପଡ଼ିକି। ପ୍ରାୟ 5 ଘଣ୍ଟା ସମୟ ଲାଗିଥିଲା ମୋତେ ତିଆରି କରିବାକୁ। ନ ଖାଇ ନ ପିଇ ଝାଳ ନାଳ ହେଇ ମୁଁ ଶୀତଳ ଷଷ୍ଠୀ ଭଳିଆ ଯାତ୍ରାକୁ ନ ଯାଇ ଏଭଳି ପ୍ରତିଷ୍ଠାକୁ ଆରମ୍ଭ କରିଥିଲି। ଯେହେତୁ ସକ୍ସେସ୍ ହେଇଗଲା, ତେଣୁକରି ଖୁସିଟା ଟିକେ ଅଧିକ ଲାଗୁଛି। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଓଏସ୍ସିବୁରେ ଏଇ ଚ୍ୟାନେଲ, ଏଇ ଭିଡ଼ିଓର ଗୋଟେ ସର୍ଟ ଭର୍ସନ ପଡ଼ିବ। ଯଦି ବି ଏଇ ଚ୍ୟାନେଲକୁ କେହି ନ ପାଆନ୍ତି, ତାହେଲେ ଓଏସ୍ସିବୁ ଆପଣ ସର୍ଚ୍ଚ କଲା ମାନେ ପ୍ରଥମରେ ଆସିବ, ଯେଉଁଟାକି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେବି। ସେଇ ଲିଙ୍କକୁ ଆପଣମାନେ ଯାଇ ୟାର ଫୁଲ୍ ପ୍ରିପାରେସନଟିକୁ ଦେଖିପାରିବେ। ତ ବର୍ତ୍ତମାନ ଆମର ଏନ୍ଏମ୍ ଡେମୋସର ଫାଉଣ୍ଡର ଯିଏକି ମନୋରଞ୍ଜନ ଭାଇ, ତାଙ୍କ ମୁହଁରୁ କିଛି ଶୁଣନ୍ତୁ।
ଆମର ତ ଓଏସିବୁର ପ୍ରତିଷ୍ଠାତା ମିଷ୍ଟର ଓଏସିବୁ ସବୁ ତ କହିସାରିଲେଣି, ମୋତେ ଆଉ ବେଶୀ କିଛି କହିବାକୁ ପଡ଼ିବନି। ମୁଁ ଖାଲି ଆପଣମାନଙ୍କୁ ଏତିକି କହିବି, ଇଏ ଯେମିତି ଗୋଟେ ଛୋଟ ମୋଟ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରିଥିଲୁ ମୋର 500 ସବସ୍କ୍ରାଇବରରେ, ତ ଆଗକୁ ଏଇଟା ପୁରା ଧମାଧମ ଏରିଆ, ମାନେ ଏରିଆ ନେଇକି ଗୋଟେ ବଡ଼ ଇଏ ନେଇକି ବଡ଼ ପ୍ରୋଜେକ୍ଟ ହେବ। ତ ଏଇଟା ଆମର ଗୋଟେ ବଡ଼ ସୁଇମିଂ ପୁଲ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ୟା ଉପରେ ନେଇକି ଆମର ପ୍ରୋଜେକ୍ଟ ଆଗକୁ ଷ୍ଟାର୍ଟ ହେବ। ତେଣୁକରି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆହୁରି ବଢ଼ିଆ ଦମଦାର ଭିଡ଼ିଓ ଆଗକୁ ଆସିବ, ସେଥିପାଇଁ ଅପେକ୍ଷା କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବା।
ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ଆପଣମାନଙ୍କର ମତାମତ ପାଇଁ ଗୋଟିଏ କମେଣ୍ଟ ନିଶ୍ଚୟ ଭାବରେ ଦେବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଆଗକୁ ଆହୁରି ଧମାକେଦାର ଭିଡ଼ିଓ ସବୁ ଆସିବ। ଏମିତିଆ ସବୁ ଏକ୍ସପେରିମେଣ୍ଟ ଉପରେ ଆହୁରି ଅଧିକ କିଛି ବଡ଼ ବଡ଼ ଆମର ଆସିବାକୁ ଯାଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ରେଡ଼ି ହେଇଗଲୁଣି ସବୁ ଗାଧୋଇବାକୁ। ଦେଖନ୍ତୁ, ଆମେ ଟ୍ୟୁବ୍ ପ୍ରଥମେ ଫୋପାଡ଼ୁଛି ମୁଁ।
ଏଇ ଡଙ୍ଗାଟି ଯେଉଁ ଭାସିଲା ପାଣିରେ, ତାର ସାଇଣ୍ଟିଫିକ୍ କଜ୍ ଆଉ କ'ଣ ଜଷ୍ଟିଫିକେସନ୍ ସବୁ ମୁଁ ଆଗକୁ କହିବି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ଜଣାପଡ଼ିଯିବ ସବୁକିଛି। ଆପଣ ଏଇ ଯେଉଁ ଭିଡ଼ିଓଟି ଦେଖିଲେ, ଏଇ ଭିଡ଼ିଓରେ ଯେଉଁ ବଟଲ ଗୁଡ଼ିକ ୟୁଜ୍ ହେଉଛି, ଆପଣ ଭାବୁଥିବେ କାହିଁକି ଭାସୁଛି ପାଣି ଉପରେ। ଆପଣ ଗୁଗୁଲ କରିକି ସର୍ଚ୍ଚ କରି, ଗୁଗୁଲରେ ସର୍ଚ୍ଚ କରିପାରିବେ। ଏଥିରେ କ'ଣ ଆମର ଯେଉଁ 1 ଲିଟରର ବଟଲ ଆମର ଯେତେବେଳେ ପାଣିରେ ଭାସୁଛି, ସିଏ 1 କିଲୋଗ୍ରାମର ୱେଟ୍ ସମ୍ଭାଳି ପାରିବ। ତ ଇଏ ବଟଲର କ୍ୱାଲିଟି ହିସାବରେ ଟିକେ ଓଜନ ଏପଟ ସେପଟ ହେବ, ନହେଲେ 1 କିଲୋର ସେ ଓଜନ ସମ୍ଭାଳି ପାରିବ। ତେଣୁକରି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଯେଉଁ ବେସ୍ଟା, ଯେଉଁ ବେସ୍ରେ ଆପଣ ଯେତିକି ବଟଲ ୟୁଜ୍ କରିବେ, ତ ସେତିକି ଆପଣଙ୍କର ଲୋଡ଼୍ ନେବ। ସାଇଡ଼୍ର ତ କାଉଣ୍ଟେବୁଲ୍ ନୁହଁ। ତ ବେସ୍ରେ ମୁଁ ଯେଉଁ ବନେଇଛି, ମୁଁ ତ 190 ବଟଲ ୟୁଜ୍ କରିଛି, 190ଟା ବଟଲ ୟୁଜ୍ କରିଛି, କାରଣ ମୋର 2ଟା ଲୋକ ଭିତରକୁ ଯିବା ଦରକାର। 2ଟା ଲୋକଙ୍କର ଓଜନ ହିସାବରେ ମୁଁ 190ଟା ବଟଲରେ ଏଇ ବେସ୍ଟାକୁ ବନେଇଛି। ଯଦି ଆପଣ ମାଛ ଚାଷ କି କରୁଛନ୍ତି, ଛୋଟ ପୋଖରୀ ଅଛି, ଆପଣ ଏହାକୁ ବନେଇ ପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ, ଆପଣ କେତେ କିଲୋଗ୍ରାମର ଓଜନର ପାଣି ଭିତରକୁ ନେଇକି ଯିବେ, ସେଇ ଅନୁସାରେ ଆପଣ ତାକୁ ବନେଇବେ ଆଉ ସେତିକି ବଟଲ ବି ୟୁଜ୍ କରିବେ। ମୁଁ ତ ଏଇଟା ସେଲୋ ଟେପ୍ରେ ବନେଇଛି, ତଥାପି ଆମେ 6 ଘଣ୍ଟା ପାଖାପାଖି ପାଣିରେ ଥିଲୁ। ତ ଆପଣ 12 ଘଣ୍ଟା କି 24 ଘଣ୍ଟା ପର୍ଯ୍ୟନ୍ତ ଏଥିରେ ରହିପାରିବେ ଏବଂ ସେଲୋ ଟେପ୍ର ଯେଉଁ ଗମ୍, ସେ ନଷ୍ଟ ହେଇଯିବ ଧୀରେ ଧୀରେ। ତେଣୁକରି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ଏଇଟା ଲାଇଫ୍ ଟାଇମ୍ ପ୍ଲାନିଂରେ କରୁଛନ୍ତି, ମାନେ ବହୁତ ଦିନର ପ୍ଲାନିଂରେ କରୁଛନ୍ତି, ତ ଆପଣ ପ୍ଲାଷ୍ଟିକ୍ ରସିକୁ ୟୁଜ୍ କରିକି ଆକୁ କରିପାରିବେ। ତ ସେଇଟା ମୁଁ ନେକ୍ସଟ ଯଦି ପସିବୁଲ୍ ହେବ, ମୁଁ ଆଗକୁ ଏଇଟା ଦେଖେଇଦେବି, ରସିରେ କେମିତି ୟୁଜ୍ ହେଇକି ଏଇ ବୋଟଲ ବୋଟଟି ତିଆରି ହେବ। ନହେଲେ ଲିଥିୟମ୍ ବ୍ୟାଟେରୀ ଯେଉଁ ଆମର ସିଲ୍ ହେଉଛି, ଆମର ହିଟ୍ ଗନ୍ ମାରିକି ଯେଉଁ ସିଲ୍ ହେଉଛି, ତାର ଗୋଟେ ପନି ମିଳୁଛି, ଯେଉଁ ପଲିଥିନ୍ ମିଳୁଛି, ସେ ପଲିଥିନ୍ ଆପଣ ୟୁଜ୍ କରିକି ତାକୁ ବି ବହୁତ କରିବେ ଆଉ ସେଥିରେ ବହୁତ ଭଲ ମଜବୁତ ବି ହେବ ମୁଁ ଆଶା କରୁଛି। ତ ଆପଣ ସେଇଥିରେ ବି ୟୁଜ୍ କରିପାରିବେ। ତ ଆପଣ ଏଇ ଯେଉଁ ବୋଟ୍ଟି ଆପଣଙ୍କର ବହୁତ କାମରେ ଆସିଯିବ। ଇଆଡ଼େ ସିଆଡ଼େ ବୋଟଲ ଫୋପାଡ଼ିବା ଅପେକ୍ଷା ଆପଣ କଲେକ୍ଟ କରିକି ରଖିଲେ ଏଇଭଳିଆର ବହୁତ ଭଲ କାମ ଆସିଯିବ। ତେଣୁକରି ଆପଣ ଏଇ ଭିଡ଼ିଓଟାକୁ ଦେଖିକି, ଯେତିକି ବି ଆପଣ ଦେଖିଲେ ଭିଡ଼ିଓରେ, ତ ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ନିହାତି ଦେବେ। ଆଉ ଏତିକି ମୁଁ କହି ରଖୁଛି, ମୋର 500 ସବସ୍କ୍ରାଇବରର ଇଏ ଥିଲା ଗୋଟେ ଏକ୍ସପେରିମେଣ୍ଟ। ତ 1000 ସବସ୍କ୍ରାଇବରର ଗୋଟେ ୟାଠୁ ବହୁତ ଭଲ ଏକ୍ସପେରିମେଣ୍ଟ ଅଛି, ଯେଉଁଟାକି ଇଲେକ୍ଟ୍ରିକ୍ ସାଇକେଲକୁ ନେଇକି ଆମେ ପ୍ରୋଜେକ୍ଟଟା କରିବୁ। ସେଇ ପ୍ରୋଜେକ୍ଟରେ କ'ଣ ହେବ, ଯାହା ପାଖରେ ଇଲେକ୍ଟ୍ରିକ୍ ସାଇକେଲ ଘରେ ଥିବ ଆଉ ନୂଆ ସାଇକେଲ କିଣିଲା ପରେ କିଛି ଦିନ, ବର୍ଷେ 2 ବର୍ଷ ୟୁଜ୍ କରୁଛନ୍ତି, ତାପରେ ଘରେ ଏମିତି ପଡ଼ି ରହୁଛି, ତ ସେଇ ଇଲେକ୍ଟ୍ରିକ୍ ସାଇକେଲକୁ ନେଇକି ଆମେ ଗୋଟେ ହାଇ ସ୍ପିଡ଼ ବୋଟ୍ ବନେଇବୁ, ଯେଉଁଟାକି ଆମେ ଡେମୋ ବି ଦେଖେଇବୁ କେମିତି କ'ଣ ୱାର୍କ କରୁଛି, ତାର ବନେଇବାର ଟୋଟାଲ୍ ପ୍ରୋସିଜିଓର ଆମେ ଦେଖେଇବୁ ଆପଣମାନଙ୍କୁ କି ମୋ ଚ୍ୟାନେଲର ମେମ୍ବରମାନେ ଆଉ ଆମେ ମିଶିକି ଆପଣମାନଙ୍କୁ ଦେଖେଇବୁ। ତ ଦେଖେଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କୁ କେମିତି ଲାଗିବ। ଭିଡ଼ିଓଟା ନିହାତି ଭଲ ଲାଗିବ। ତ ସେଇ 1000 ସବସ୍କ୍ରାଇବରକୁ ଏବେ ଅପେକ୍ଷା, ଯେବେ 1000 ସବସ୍କ୍ରାଇବର ହେଇଯିବେ ତ ଏଇ ପ୍ରୋଜେକ୍ଟଟି ଆମର ଷ୍ଟାର୍ଟ ହେବ। ତ ଆପଣମାନେ ଏଇ ଯେଉଁ ବୋଟଲ ପ୍ରୋଜେକ୍ଟର ବା ବୋଟଲ ଏକ୍ସପେରିମେଣ୍ଟର ଯେଉଁ ଭିଡ଼ିଓଟା ଦେଖିଲେ ଏବେ, ଯେଉଁ ବୋଟଲର, ଏଇ ବୋଟଲ ପ୍ରୋଜେକ୍ଟଟା ଏଥିରେ ଏଣ୍ଡ ନାହିଁ ଏବଂ ଇଏ ଆଗକୁ ଆହୁରି ବି ବଡ଼ ଆକାରରେ କରାହେବ। ୟା ଉପରେ ଘର ହେବ, ଆମେ 24 ଆୱାରର ଗୋଟେ ପାଣି ଉପରେ କ୍ୟାମ୍ପ କରିବୁ, 24 ଆୱାର ରହିବୁ, ତା ଉପରେ ରୋଷେଇବାସ କରିକି ଆମେ ଖାଇବା ପିଇବା ସବୁ କରିବୁ। ତ ଏଇ ଭିଡ଼ିଓଟା ଆଗକୁ ବି ଅଛି, ୟା ଉପରେ ଦୁଇ ତିନିଟା ପାର୍ଟ ଆହୁରି ଆସିବ। ତ ଏଇ ଯେଉଁ ବୋଟଲର ଆମର ଏକ୍ସପେରିମେଣ୍ଟ, ଇଏ ବି ବନ୍ଦ ହେଇନି, ତ ଆଗକୁ ଆହୁରି କଣ୍ଟିନ୍ୟୁ କରିବ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ମୋର ଏଇ ଯେଉଁ ଭିଡ଼ିଓ ଗୁଡ଼ିକୁ ଶେୟାର କର, ଏତେ ମାତ୍ରାରେ ଶେୟାର କରନ୍ତୁ ଯାହାଫଳରେ ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚୁ, ତ ଅତ୍ୟଧିକ ଲୋକ ଦେଖନ୍ତୁ, ଅଧିକରୁ ଅଧିକ ଲୋକ ଏହାକୁ ଦେଖିବାର ସୁଯୋଗ ପାଇବେ। ତ ଆପଣମାନେ ଏହାକୁ ଶେୟାର କରନ୍ତୁ, ପ୍ରବଳ ମାତ୍ରାରେ ଶେୟାର କରନ୍ତୁ। ମୋତେ ଆଉ ମୋ ଟିମ୍ ମେମ୍ବରକୁ ବହୁତ ଖୁସି ଅନୁଭବ ହେବ ଏଥିପାଇଁ। ତ ଇଏ ତ ରହିଲା ବୋଟଲ ପ୍ରୋଜେକ୍ଟ ଉପରେ। ଆଉ ଗୋଟେ କଥା ରହିଲା ମୋର ଯେଉଁ ଚ୍ୟାନେଲର ଅନବକ୍ସିଂ ଆଣ୍ଡ ୱାର୍କ। ଏଇ ଯେଉଁ ଅନବକ୍ସିଂ ଆଣ୍ଡ ୱାର୍କ, ଇଏ ଜେନ୍ୟୁନ୍ କାମ ଗୁଡ଼ିକ ଯେଉଁଟା ଘରେ ଆଜିକାଲି ନିହାତି ପଡ଼ୁଛି, ସେଇ କାମ ଉପରେ ମୋର ଏଇ ଅନବକ୍ସିଂ ଭିଡ଼ିଓ ଆଉ ୱାର୍କ ଗୁଡ଼ିକ ମୁଁ ଦେଖାଉଛି। ତ ଏଇ ଭିଡ଼ିଓଟି ଆପଣ ନିଜେ ଦେଖନ୍ତୁ ଆଉ ନିଜେ ସେଥିରୁ ଶିଖିକି କାମ ବି କରିପାରିବେ। କିଛି ଡାଉଟ୍ସ ହେଉଛି ମୋତେ କହିବେ, ମୁଁ କମେଣ୍ଟ ସେକ୍ସନରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଭିଡ଼ିଓ ବି ସେୟାର କରନ୍ତୁ, ଅନ୍ୟମାନେ ବି ଦେଖିପାରିବେ। ଆଉ ରହିଲା, ଆପଣ ଯଦି ଚାହୁଁଛନ୍ତି ଅନ୍ୟ କୌଣସି ଭିଡ଼ିଓ ଆପଣଙ୍କୁ ନିହାତି ଦରକାର, ଏଇଟା ଗୋଟେ ଦରକାର, ଏଇ ପ୍ରକାର ଭିଡ଼ିଓ ଆମକୁ ମାନେ ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ, ଆମେ ଦେଖିବୁ। ତ ମୁଁ ବି ସେଇଆ ବି କରିବାକୁ 100% କୋସିସ କରିବି। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ହିଁ କରନ୍ତୁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ଆଉ ମୋ ଟିମ୍ ମେମ୍ବର ଆଉ ଅପେକ୍ଷାରେ ରହିଲୁ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଏଇ ଟାଇମ୍ରେ। ତ ଆପଣ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଆପଣ ଭଲରେ ଥାଆନ୍ତୁ।